ଆଉ ଏଇସବୁ ଯଦି ହେଇଛି, ସେଟା ହେଉଛି କେବଳ ମୋ ମାଙ୍କ ପାଇଁ। ମୋ ମା ଏତେ ନିଷ୍ଠୁର ଯେ ସେ କଥା ତମେ କେବେ ବି ଭାବି ପାରିବନି। ଗୋଟେ କେବେ ଭାବିଲେନି, ଗୋଟେ କେବେ ଭାବିଲେନି ଯେ ଗୋଟେ ପିଲା ଯେ ତା ପରିବାର ସହିତ ପିଲାବେଳୁ ହୋ ହାଲା ଭିତରେ ରହି ଆସିଛି, ସେଇ ପିଲା ହଷ୍ଟେଲରେ ଯାଇକି ଏକୁଟିଆ କେମିତି ରହିବ? ତମେ କୁହ ପାର୍ବତୀ, ଏସବୁ ଭାବିବା କ'ଣ ମୋ ମାଙ୍କର ଉଚିତ ନଥିଲା? ନାଇଁ, କାରଣ ତାଙ୍କ ପାଇଁ ତାଙ୍କ ଜିଦ୍ ସବୁଠୁ ବଡ଼। ତମେ ଜାଣିଛ ପାର୍ବତୀ, ମୋ ମା ନେଇକି ମୋତେ ଯେତେବେଳେ ହଷ୍ଟେଲରେ ଛାଡ଼ି ଦେଇକି ଆସିଲେ, ସେତେବେଳେ ମୁଁ ବହୁତ କାନ୍ଦୁଥିଲି। ହେଲେ ମୋ କାନ୍ଦ, ମୋ କାନ୍ଦ ମୋ ମାଙ୍କ ହୃଦୟକୁ ଛୁଇଁ ପାରିଲାନି। ମୋ ଲୁହକୁ ଦେଖିକି ବି ସିଏ ଚୁପଚାପ ଆସି ଗାଡ଼ିରେ ବସିଗଲେ। ଥରୁଟେ ବି ସେ ବୁଲିକି ପଛକୁ ଚାହିଁଲେନି।
ମା, ନାଇଁ ମା, ମତେ ଏଠି ତମେ ଏକାଟିଆ ଛାଡ଼ି ଯାଅନି। ମତେ ତମ ସାଙ୍ଗରେ ଘରକୁ ନେଇ ଚାଲ ପ୍ଲିଜ ମା। ତମେ ଯାହା କହିବ ମୁଁ ତମର ସବୁ କଥା ଶୁଣିବି, ସବୁ କଥା ମାନିବି। ତମେ ଯେମିତି କହିବ ମୁଁ ସେମିତି ରହିବି ମା। ମୁଁ ତମ ସୁନା ପୁଅ ହେବି। ମତେ ଏଠି ଏକୁଟିଆ ଛାଡ଼ି ଯାଅନି ମା।
ଶିବ, ମତେ ଛାଡ଼। ମୁଁ କହିଲି ନା ଶିବ, ମତେ ଛାଡ଼ ବୋଲି। ତତେ ଏଇ ହଷ୍ଟେଲରେ ରହିବାକୁ ପଡିବ। ମତେ ଯିବାକୁ ଦେ।
ନା ମା, ଏଠି ତ ଆମ ଘର ଲୋକ କେହି ନାହାନ୍ତି। ମୁଁ କେମିତି ରହିବି? କାହା ସାଙ୍ଗରେ ଖେଳିବି ମା? କିଏ ଏଠି ମତେ ଗପ କହିବ? ମୁଁ ତମକୁ ଛାଡି, ବାବାଙ୍କୁ ଛାଡି, ଶ୍ରଦ୍ଧା ଦିଦିଙ୍କୁ ଛାଡି, ଘରର ସମସ୍ତଙ୍କୁ ଛାଡି ମୁଁ ଏଠି ଏକୁଟିଆ କେମିତି ରହିବି ମା? ତମେ ତ ଜାଣିଛ ମତେ ଏକୁଟିଆ ଭାରି ଡର ଲାଗେ, ଆଉ ରାତିର ଅନ୍ଧାର ଭିତରେ ମୁଁ ଜମା ବି ଶୋଇପାରିବିନି।
ଶିବ, ଶିବ, ମାକୁ ଯିବାକୁ ଦିଅ।
ମତେ ଛାଡ।
ଶିବ।
ମତେ ଛାଡ।
ତମ ପରି ଏଠି ବହୁତ ପିଲା ଅଛନ୍ତି, ଆଉ ତମେ ସେମାନଙ୍କ ସହିତ ମିଶିକି ବହୁତ ଆରାମରେ ରହିବ।
ନା, ଛାଡ ମତେ। ମୁଁ ଆପଣଙ୍କ ପାଖରେ ରହିବିନି। ଆପଣ ଛାଡ। ମା, ତମେ ମତେ ଏଠି ଏକୁଟିଆ ଛାଡି ଯାଅନି ମା। ତମକୁ ମୋ ରାଣ। ମୁଁ ତମର ସବୁ କଥା ମାନିବି ମା, ତମର ସବୁ କଥା ଶୁଣିବି। ତମେ ତମ ପୁଅକୁ ଛାଡି ଯାଅନି।
ଥରେ ଭାବିକି ଦେଖ, ଶିବ ତମ ଉପରେ ଅଭିମାନ କରିବା ତାର କିଛି ବି ଭୁଲ ନୁହେଁ। ତମର ସେଦିନର କଥା ମନେ ଅଛି ମା, ଯୋଉଦିନ ତମେ ଶିବକୁ ହଷ୍ଟେଲରେ ଛାଡ଼ି ଦେଇକି ଆସିଥିଲ? ଘରେ ସମସ୍ତେ ତମକୁ ମନା କଲେ, କିନ୍ତୁ ତମେ କାହାରି କଥା ବି ଶୁଣିଲନି। ସମସ୍ତେ ତମକୁ ବାରମ୍ବାର ପଚାରିଲେ, ଏମିତି ଗୋଟେ ଡିସିସନ ନବା ପଛରେ ତମର କାରଣ କଣ? କିନ୍ତୁ କାରଣଟା କଣ ତମେ ଜଣେଇଲନି। ଏମିତିକି ଆନ୍ସର ଦବା ବି ତମେ ଉଚିତ ମନେ କଲନି। ଆଚ୍ଛା ମା, ଆମ ଘରେ କେହି ତ କେବେ ହଷ୍ଟେଲ ଯାଇନାହାନ୍ତି, ତାହେଲେ ଶିବ କଣ ପାଇଁ? ଶିବ ମନରେ କଷ୍ଟ ଦେଇ ବଡ଼ମାନଙ୍କ କଥା ନ ଶୁଣି ତମେ ଏମିତି ଗୋଟେ କାମ କଣ ପାଇଁ କରିଥିଲ ମା? କୁହ, କଣ ପାଇଁ କରିଥିଲ ତମେ? ଶିବକୁ ତମେ ନେଇ ହଷ୍ଟେଲରେ ଛାଡ଼ିଦେଲ। ମା, ବାପା, ଫ୍ୟାମିଲି ସମସ୍ତଙ୍କ ଠାରୁ ତାକୁ ଦୂରେଇ ଦେଲ। କାହିଁକି ମା? କଣ ପାଇଁ ଚୁପ୍ କାହିଁ ରହିଲ ମା? କୁହ, କୁହ। ମୁଁ ତ ଆଜି ବି ମୋ ପ୍ରଶ୍ନର ଉତ୍ତର ଦବା ପାଇଁ ତମ ପାଖରେ କିଛି ବି ନାହିଁ ମା। ହୁଏତ ସିଏ ବି ଆଜି ପର୍ଯ୍ୟନ୍ତ ସେଇ ପ୍ରଶ୍ନର ଉତ୍ତର ଖୋଜି ଚାଲିଛି। ତା ମନରେ ଅଭିମାନ ଆଉ ରାଗ କଣ ବଢିବନି ମା? କୁହ।
ଶ୍ରଦ୍ଧା, ଏ ମା, ତୁ ଟିକେ ଚୁପ୍ ରହ। କାନ୍ଦି କାନ୍ଦି ତୋ ମାର ଅବସ୍ଥା କଣ ହେଲାଣି ଦେଖୁଛୁ, ଆଉ ଏତିକି ବେଳେ ତୁ ଏଇ କଥା ସବୁ କହୁଛୁ।
ମୁଁ କିଛି ବି କହିବିନି ବାବା, ମୁଁ ଚୁପ୍ ରହିଯିବି। କିନ୍ତୁ ମୁଁ କଣ ଚୁପ୍ ରହିଗଲେ ସତଟା ବଦଳିଯିବ?
ମା ଗୋଟେ ଭୁଲ ଡିସିସନ ନେଇଥିଲେ, ଆଉ ଯୋଉଥିପାଇଁ ଆଜି ଏ ସିଚୁଏସନଟା କ୍ରିଏଟ୍ ହେଇଛି।
ମା, ଆପଣଙ୍କର କିଛି ଦରକାର ଥିଲା କି? ଯାହା ଦରକାର ଥିଲା ଆପଣ ମୋତେ କହିଲେନି, ମୁଁ ଯାଇ ଆପଣଙ୍କୁ ଦେଇ ଆସିଥାନ୍ତି।
ପାର୍ବତୀ, ତୁ ମୋତେ କହୁଥିଲୁ ନା ସେ ବହୁତ କଷ୍ଟରେ ଅଛି ବୋଲି, ତୁ କ'ଣ ଭାବୁଛୁ? ଗୋଟେ ମା ହେଇ ମୁଁ ଏତିକି ବି ବୁଝିପାରିବିନି?
ନା ମା, ମୁଁ ସେମିତି କିଛି କହିବା ପାଇଁ ଚାହୁଁନଥିଲି, କିନ୍ତୁ ଆଚ୍ଛା ମା, ଆପଣଙ୍କୁ ମୋ କଥା ସତରେ ବହୁତ କଷ୍ଟ ଦେଇଛି? ମୋ ଉପରେ ବିଶ୍ୱାସ କରନ୍ତୁ।
ତୁ ଜାଣିବାକୁ ଚାହୁଁଛୁ ନା ପିଲାବେଳେ ଶିବକୁ ମୁଁ କ'ଣ ପାଇଁ ମୋ ନିଜଠୁ ଦୂରେଇ ଦେଇଥିଲି? ମୁଁ ତତେ ସେ କଥା କେବେ ବି କହିପାରିବିନି ପାର୍ବତୀ, କିନ୍ତୁ ମୁଁ ସତ କହୁଛି, ମୁଁ ଶିବକୁ ବହୁତ ଭଲ ପାଏ। ସେ ମୋ ଜୀବନ। ମୋ ପୁଅ ପାଇଁ ମୁଁ ଜୀବନ ଦେବାକୁ କେବେ ବି ପଛେଇ ଯିବିନି। ହେଲେ ସେତେବେଳେ ଏ ଡିସିଜନ ନବା ଛଡା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ମୁଁ କିଛି ବି କରିପାରିନଥାନ୍ତି।
ଶିବ, ତମେ ଗୁଡ୍ ବୟ ନା? ଦେଖ, କାନ୍ଦନି ପ୍ଲିଜ, ଚୁପ୍ ହେଇଯା।
ନା, ମତେ ଛାଡ଼ି ଦିଅନ୍ତୁ, ମୁଁ ମୋ ମାଙ୍କ ପାଖକୁ ଯିବି। ମା, ମା, ତମେ ଯାଅନି ମା, ମୁଁ ତମ ସାଙ୍ଗରେ ଯିବି। ମୁଁ ଏଠି ରହିପାରିବିନି ମା, ମତେ ଛାଡ଼ି ଯାଅନି ମା, ମା ଯାଅନି ମା, ମତେ ତମ ସାଙ୍ଗରେ ନେଇଯାଅ ମା।
ମା, ମା, ଆପଣ ଏମିତି କାନ୍ଦନ୍ତୁନି। ଆପଣ ମୋତେ କୁହନ୍ତୁ କ'ଣ ହେଇଥିଲା? ଡାକ୍ତର ବାବୁଙ୍କର ଏମିତି କ'ଣ କ୍ଷତି ହେଇଥାନ୍ତା ଯଦି ସେ ଆପଣଙ୍କ ସାଙ୍ଗରେ ଆଉ ଏ ପରିବାର ସହିତ ଏଇଠି ରହିଥାନ୍ତା? ଏ କଠୋର ନିଷ୍ପତ୍ତି ନେବାର ପଛରେ କାରଣ କ'ଣ ମା? ମୋତେ ଲାଗୁଛି ଡାକ୍ତର ବାବୁ ସବୁ ସତ ଜାଣିଲା ପରେ ଆପଣଙ୍କ ଉପରେ ଆଉ ରାଗିବେନି। ମା, କୁହନ୍ତୁ ନା, କୁହନ୍ତୁ।
ପାର୍ବତୀ, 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 ତମେ ଏଠି ଅଛ? ମୁଁ ତମକୁ ଘର ସାରା ଖୋଜି ସାରିଲିଣି। ଅପା, ତମେ ଏଠି କ'ଣ କରୁଛ?
ସାନ ଖୁଡ଼ି, ତମର କିଛି ଦରକାର କି? ମତେ କହୁନ, ମୁଁ ଦେଇଦେବି।
ନାଇଁ, ମୋର କିଛି ଦରକାର ନାହିଁ। ହେଲେ ଚିଣ୍ଟୁ ତମକୁ ଖୋଜୁଥିଲା, ସେ ତମରି ହାତରେ ଖାଇବ ବୋଲି କହୁଥିଲା। ମୁଁ ତାକୁ ଯେତେ ବୁଝେଇଲେ ବି ସେ ଆଉ କାହା ହାତରେ ବି ଖାଇବା ପାଇଁ ରାଜି ନୁହଁ।
ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଏଇ ସାଙ୍ଗେ ସାଙ୍ଗ କୁନି ଦିଅର ବାବୁଙ୍କ ପାଖକୁ ଯାଉଛି। ଖୁଡ଼ି, ଆସୁଛି।
ହଁ, ତମେ ଶୀଘ୍ର ଯାଅ।
ମା, ଆଗ ନିଜର ଯତ୍ନ ନିଅନ୍ତୁ, ପରେ ସବୁ ଠିକ୍ ହେଇଯିବ।
ବଡ଼ ଅପା, ତମ ଦେହ ଭଲ ଅଛି ତ?
ଏ ଘରେ ସମସ୍ତେ ମୋତେ ଦୋଷ ଦଉଛନ୍ତି, କେହି ବି ମୋ ଦୁଃଖ ବୁଝିଲେନି। ଶିବ ତ ଆଜି ଯାଏ ମୋତେ ବୁଝି ହିଁ ପାରିଲାନି।
ତାହେଲେ ତମେ ଶିବକୁ ସବୁ କଥା ଖୋଲିକି କହିଦଉନ କାହିଁକି?
ସେ କଥା ମୁଁ କହିପାରିବିନି ଭାଗ୍ୟ, କାହିଁକି ନା ସବୁ କଥା କହି ହୁଏନି।
କିଛି କଥା ଅନ୍ୟମାନେ ବୁଝିଯିବା ଦରକାର, ହେଲେ
ଅପା, ତମେ ନିଜକୁ ସମ୍ଭାଳ। ଅପା, ତମେ ନିଜକୁ ସମ୍ଭାଳ। ତମ ମନ କଥା ମୁଁ ବୁଝିପାରୁଛି। ତମେ ମୋଠୁ ବହୁତ ବଡ଼, ବୟସରେ ବି ଆଉ ଅଭିଜ୍ଞତାରେ ବି। ଜୀବନକୁ ତ ତମେ ମୋଠୁ ବହୁତ ଭଲ ଭାବରେ ବୁଝିଛ। ମୁଁ ବା ଆଉ ତମକୁ କ'ଣ ବୁଝେଇବି? ଖାଲି ଏତିକି କହିବି, ଗୋଟେ ମା ଆଉ ପୁଅର ସମ୍ପର୍କରେ ସବୁବେଳେ ଗୋଟେ ମାକୁ ହିଁ ତା ପୁଅ ପାଇଁ ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ, ଆଉ ସେଇଥିରେ ହିଁ ଗୋଟେ ମାର ଖୁସି ଥାଏ।
ମୁଁ ତମକୁ ମନା କରିଥିଲି ନା ଏ ମ୍ୟାଟରରେ ତମେ ଆଉ କେବେ କିଛି କହିବନି। ପୁଣି ତମେ ସେଇ କଥା ଆରମ୍ଭ କଲ। କ'ଣ ପାଇଁ? କ'ଣ ପାଇଁ? ଆରେ ତମେ କାହିଁକି ଏସବୁ କରୁଛ? ଯାହା ମୁଁ ପସନ୍ଦ କରେନି, ଯୋଉ କାମ କରିବା ପାଇଁ ମୁଁ ତମକୁ ବାରମ୍ବାର ମନା କରେ, ତମେ ସେଇ କାମ କରିକି ମତେ କାହିଁକି ହଟ୍ କର? ଲାଗୁଛି ତମେ ମତେ ଶାନ୍ତିରେ ବଞ୍ଚିବାକୁ ଦବନି ପାର୍ବତୀ। କେବେ ମୁଁ ଶାନ୍ତିରେ ରହିପାରିବିନି।
ଡାକ୍ତର ବାବୁ, ଆପଣ ରାଗନ୍ତୁନି। ମୁଁ ତ ଖାଲି।
କ'ଣ ଖାଲି? କ'ଣ ଖାଲି? ତମେ ମୋ ଭଲ ପାଇଁ ଯାଇଥିଲ ନା, ଏଇଆ ତ? ଆରେ ତମକୁ କିଏ କହୁଛି ମୋ ଭଲ ଚିନ୍ତା କରିବା ପାଇଁ? ମୁଁ କହିଛି? ମାଇଣ୍ଡ ଇଟ୍, ମୋ ଭଲ ଚିନ୍ତା କରିବା ତମ କାମ ନୁହଁ। ତେଣୁ ଉପରେ ପଡ଼ି କିଛି କରିବା ପାଇଁ ଜମା ବି ଚେଷ୍ଟା କରିବନି। ମତେ ଏସବୁ ମୋଟେ ବି ଭଲ ଲାଗେ। ସବୁଥର ରୁମକୁ ଆସିଲେ ମତେ କ'ଣ ତମେ ଏଇ କଥା ଶୁଣେଇବ? ମୋ ମୁଣ୍ଡଟାକୁ ଖରାପ କରିଦବ। ସତରେ ସତରେ ମୁଁ ଏସବୁକୁ ଟଲରେଟ୍ କରିପାରୁନି। ମୁଁ ଟିକେ ଶାନ୍ତି ଚାହୁଁଛି, ମତେ ଟିକେ ଶାନ୍ତି ଦରକାର, ଶାନ୍ତି।
ଡାକ୍ତର ବାବୁ, ମୋ କଥା ତ।
ଏକଦମ ଚୁପ୍, ମୁଁ କିଛି ଶୁଣିବିନି, ନଥିଙ୍ଗ। ମୁଁ ଜାଣେ ତମେ ମୋ କଥା କେବେ ବି ମାନିବନି, କେବେ ବି ବୁଝିବନି। ତେଣୁ ଆଜିଠୁ ତମେ ମୋ ସହିତ କଥା ହବନି।
ଆମେ ସମସ୍ତେ ତ ଏଇଠି ଅଛେ, ହେଲେ ପାର୍ବତୀ କୁଆଡ଼େ ଗଲା? ଘରେ ଯେତେବେଳେ ବି ପୂଜା ହୁଏ ସେ ଆଗ ଆସିକି ମାଙ୍କ ପାଖରେ ପହଞ୍ଚିଯାଏ, ହେଲେ ମୁଁ ତ କାହିଁ ତାକୁ କୋଉଠି ଦେଖିବାକୁ ପାଉନି। ଆଜି କୋଉଠି ରହିଗଲା ସେ?
ଶ୍ରଦ୍ଧା ଦି, ପାର୍ବତୀ ଭାଉଜ ତ ସକାଳେ ମନ୍ଦିର ଆସିଥିଲେ, ଆଉ ଏବେ ତ ଭାଇର ହସ୍ପିଟାଲ ଯିବା ଟାଇମ୍, ସେଥିପାଇଁ ବୋଧେ ବ୍ୟସ୍ତ ଥିବେ।
ଯାଉ, ମାଙ୍କ କୃପାରୁ ସେମାନେ ଦି ଜଣ ଏମିତି ଏକାଠି ରୁହନ୍ତୁ, ଖୁସିରେ ରୁହନ୍ତୁ। ସେମାନେ ଦି ଜଣଙ୍କ ଭଲ ପାଇବାକୁ କାହାର ବି ନଜର ନ ଲାଗୁ। ସତରେ ସେମାନେ ଦି ଜଣ ବହୁତ ଦୁଃଖ ପାଇଲେଣି।
ତମେ ମାନେ ଯାହା ବି କୁହ, କିନ୍ତୁ ସେ ଝିଅଟା ଜମା ବି ଭଲ ନୁହେଁ।
ଖୁଡ଼ି, ତମେ ଏସବୁ କଣ କହୁଛ?
କହିବାର କାରଣ ଅଛି। ତମେ ମାନେ ଦେଖିପାରୁଛ କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ମତେ ଠିକ ଦେଖାଯାଉଛି ସେ ଝିଅର ଲକ୍ଷଣ ଆଦୌ ଭଲ ନୁହଁ। ତମେ ମାନେ ନିଜେ କୁହ, ଯେବେଠୁ ସେ ଝିଅ ଏ ଘରକୁ ଆସିଛି ଏ ଘରେ ଅଶୁଭ ଘଟଣା ଘଟୁଛି ନା? ତା ମାନେ କଣ ସେ ଝିଅ ଏ ଘର ପାଇଁ ଶୁଭ ନୁହଁ?
ତମେ ସବୁବେଳେ ପାର୍ବତୀକୁ କଣ ପାଇଁ ଦୋଷ ଦଉଛ? ଏ ଘରେ ଯାହା କିଛି ବି ହଉଛି ସେଥିପାଇଁ ପାର୍ବତୀ ଦାୟୀ ବୋଲି କେବେ ପ୍ରୁଫ ହେଇଛି?
ଶୈଳମା ଯେତେବେଳେ କହିସାରିଛନ୍ତି, ଆଠୁ ଅଧିକ ପ୍ରମାଣ ଆଉ କଣ ଦରକାର? ୟା ପରେ ଯଦି ତମମାନଙ୍କୁ ଆହୁରି ପ୍ରମାଣ ଦରକାର, ତାହେଲେ କଣ ଶୈଳମାଙ୍କ କଥାକୁ ତମେମାନେ ବିଶ୍ୱାସ କରୁନ? ତାଙ୍କ କଥାକୁ ତମେମାନେ ଅଣଦେଖା କରୁଛ? ଭୁଲି ଯାଅନି ଯେ ଶୈଳ ମା ହଉଛନ୍ତି ଦେବୀଙ୍କ ଅଂଶ। ଆଉ ଶୈଳ ମା ଯେତେବେଳେ କହିଛନ୍ତି ଏ ଘଟଣା ପାଇଁ ସେ ଝିଅ ଦାୟୀ, ତାହେଲେ ସେ ଝିଅ ଦାୟୀ, ବାସ୍। ଇଏ ଫୁଲ ଭିତରୁ କଣ୍ଟା କୋଉଠୁ ଆସିଲା? ଦେଖିଲ ତ, ଦେଖିଲ ତ ତମେ ଦେଖ, ସେ ଝିଅର ନାଁ ଧରୁ ଧରୁ ଗେଣ୍ଡୁ ଫୁଲ ଭିତରୁ ବି କଣ୍ଟା ବାହାରିଲାଣି।
ଚୁପି ମାନେ ଶିବ ଆଉ ପାର୍ବତୀ ସେମାନେ ଦି ଜଣ ଅଲଗା ଅଲଗା କ'ଣ ପାଇଁ ଶୋଇଥିଲେ?
ସେ କଥା ତ ମୁଁ ଜାଣିନି, ହେଲେ ଆଜି ସକାଳେ ଯେତେବେଳେ ମୁଁ ମର୍ଣ୍ଣିଂ ୱାକ୍ ଯାଉଥିଲି ସେତେବେଳେ ମୁଁ ଦେଖିଲି ଭାଇ ଗେଷ୍ଟ ରୁମ୍ରୁ ବାହାରୁଥିଲା। ମୁଁ ତାକୁ ପଚାରିଲି, ହେଲେ ସେ କିଛି କହିଲାନି। ମୁଁ ତ ଠିକ୍ ସେ ଜାଣିନି, ହେଲେ ମତେ ଲାଗୁଛି ବୋଧେ ତାଙ୍କ ଭିତରେ ଝଗଡ଼ା ହେଇଥିବ।
ମୁଁ କାଲି ଯାହା କହିଥିଲି ତାକୁ ନେଇ ପାର୍ବତୀ ଶିବକୁ ବୋଧେ କିଛି କହିଛି। ଭୁଲ କରିଦେଲି, କିଛି ନ କହିଥିଲେ ଠିକ୍ ହେଇଥାନ୍ତା।
ମା, ତମେ ଚିନ୍ତା କରନି। ସଂସାର ଗଢ଼ିଥିଲେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ବହୁତ ସାରା ଝଗଡ଼ା ହୁଏ। ଏଇଟା ତ ଗୋଟେ ସାଧାରଣ କଥା। ଏ କଥା କ'ଣ ତମକୁ ବୁଝେଇବାକୁ ପଡ଼ିବ? ମା, ତମେ ତ ଏମିତି କେତେ ସାରା ସିଚୁଏସନ୍ ଦେଇକି ଆସିଛ। ତମେ ଚିନ୍ତା କରନି, ଦେଖିବ ସବୁ ଠିକ୍ ହେଇଯିବ।
ହଁ।
ୱାଓ, ଚକୁଡ଼ା ପୁଣି ସେ ଦି ଜଣଙ୍କ ଭିତରେ।
ପାର୍ବତୀ, ମୋ ଚାଟା ସେଇଠି ରଖିଦେ। ପାର୍ବତୀ, ଶିବାଜୀ ଜଲ୍ଦି ଚାଲି ଆସିଛି। ତୁ ଗୋଟେ କାମ କର, ଏ ଚା ଆଉ ସିଙ୍ଗଡ଼ା ନେଇକି ତା
ଏଇ ନିଅ, ଏ ଚା ଆଉ ସିଙ୍ଗଡ଼ା ଯାଇ ଡାକ୍ତର ବାବୁଙ୍କୁ ଦେଇ ଆସ।
ଗୋଟେ ମିନିଟ୍ ମଇନା। ପାର୍ବତୀ, ମଇନା କାହିଁକି ଯିବ? ମଇନା, ତୁ କୁଆଡ଼େ ବି ଯିବୁନି। ତୁ ନିଜେ ନେଇକି ଏ ଚା ଆଉ ସିଙ୍ଗଡ଼ା ଦେଇକି ଆସ।
ନା ଶ୍ରଦ୍ଧା ଦିଦି, ମୁଁ ଯାଇପାରିବିନି।
କ'ଣ ପାଇଁ? ପାର୍ବତୀ, କ'ଣ ହେଇଛି କି?
ପାର୍ବତୀ ଭାଉଜ, ତମେ କୁଆଡ଼େ ଯାଉଛ?
ପିହୁ, ସେ ଝିଅ ଆଜି ପୁଣି କାହିଁ ଆସିଛନ୍ତି?
ଓହୋ, କ'ଣ ହେଲା ପାର୍ବତୀ ଭାଉଜ? ସେଇ ଆସିଛି ବୋଲି ତମେ ରାଗୁଛ?
ରାଗ? ମୁଁ କାହିଁ ରାଗିବି ଯେ? ଏ ଘରକୁ ଡାକ୍ତର ବାବୁଙ୍କ ପାଖକୁ କିଏ ଆସିବ ନ ଆସିବ ସେଥିରୁ ମୋର କ'ଣ ଗଲା? ତା ଛଡ଼ା ସେ ଆସୁ କି ନ ଆସୁ ସେଥିରୁ ମୋତେ କିଛି ଫରକ ପଡ଼େନି। ହଁ, ମୁଁ ତ ଖାଲି ଏମିତି ପଚାରୁଥିଲି, ଆଉ ନହେଲେ କିଛି ନାହିଁ।
ତୁ ଜାଣିଛୁ ତ ଏବେ ତତେ କ'ଣ କରିବାକୁ ହବ? ହଁ, ତାହେଲେ ଆଉ ଠିଆଟା ହେଇକି ଟାଇମ୍ ୱେଷ୍ଟ କ'ଣ ପାଇଁ କରୁଛୁ? ହଁ, ଏବେ ଶିବ ରୁମ୍ରେ ଏକୁଟିଆ ଅଛି, ବୁଝିଲୁ? ଏକୁଟିଆ। ଏଇ ସମୟରେ ତୁ ଯାଇକି ଶିବର କ୍ଲୋଜ୍ ହେଇଯା, କାହିଁକି ନା ଶିବ ଏବେ ପାର୍ବତୀକୁ ହେଟ୍ କରୁଛି, ବୁଝିଲୁ? କଳେ ବଳେ କୌଶଳେ ତତେ ଶିବ ମନକୁ ଜିତିବାକୁ ପଡ଼ିବ। କ'ଣ ବୁଝିପାରିଲୁ? ଜିତି ପାରିବୁ ତ?
ହଁ, ଏବେ ଖାଲି ତମେ ଦେଖ ମୁଁ କ'ଣ କରୁଛି।
ପାର୍ବତୀ, ତୁ ରୂପାଲିକୁ ନେଇ କିଛି ବି ଟେନସନ୍ ହନା, ବୁଝିଲୁ?
ତୁ ଇଏ କ'ଣ କହୁଛୁ ଦିଦି? ଟେନସନ୍ ନେବେନି ମାନେ? ଦେଖୁଛୁ ତ ଆସୁ ଆସୁ କେମିତି ଶିବ ଶିବ ଜପିବା ଆରମ୍ଭ କରିଦେଲା।
ପିହୁ ଦିଦି ଏକଦମ ଠିକ୍ କଥା କହୁଛି। ଶୁଣ ସମସ୍ତେ, ଆଜିଠୁ ଆମେ ସେ କରିବା ଯୋଉଟା ପାର୍ବତୀ ଭାଉଜଙ୍କୁ ଭଲ ଲାଗିବ, ରାଇଟ୍?
ଆରେ ରୂପାଲି, ତମେ କେତେବେଳେ ଆସିଲ?
ମୁଁ ତ କେତେବେଳୁ ଆସିଲିଣି।
ଡାକ୍ତର ବାବୁଙ୍କ ବେକରେ ଝୁଲିଯିବ।
ରୂପାଲି, ଭଲ ହେଲା ତୁ ଆସିଗଲୁ, ବଟ୍ ମୁଁ ତ ଏବେ ବାହାରକୁ ପଳେଇଯିବି, ସରି।
ତୁ ଚାଲିଯିବୁ?
ହଁ। ତୁ ଗୋଟେ କାମ କର, ଏମାନେ ତ ଅଛନ୍ତି, ତୁ ଏମାନଙ୍କ ସହିତ ବସିକି ଗପସପ କର, ମୁଁ ଯାଉଛି।
ଶିବ, ତୋର କି କାମ ଅଛି କହିଲୁ? ତୁ ଏମିତି ଚାଲି ଯାଉଛୁ କଣ ପାଇଁ? ଶିବ, ଶିବ, ଆରେ ଶିବ, ଦେଖ, ଉତ୍ତର ନ ଦେଇକି ଚାଲିଗଲା।
ଆଣ୍ଟି, ଶିବ ତ ଚାଲିଗଲା।
ହଁ, ଚାଲିଗଲା।
ଯା ହଉ, ଡାକ୍ତର ବାବୁ ଚାଲିଗଲେ।
ଝିଅ ରୂପାଲିକି ପଏଣ୍ଟ କରୁଛନ୍ତି।
ଆରେ ହଁ ଯେ, ହେଲେ ଖାଲି ଆଙ୍ଗୁଳି ଦେଖେଇଲେ ଆମେ କ'ଣ ବୁଝିବା?
ବାବା, କିଛି ନ କହିଲେ ବି ବହୁତ କିଛି ବୁଝି ହଉଛି। ଏ ରୂପାଲି ନିଶ୍ଚୟ କିଛି କରିଥିବେ। ରୂପାଲି, ସତ କୁହ, କଣ କରିଛ ତମେ?
ଯା, ଏଥର ଦି ପଟରୁ କାନ୍ଦ ଆରମ୍ଭ ହେଇଗଲା। କ'ଣ କରିବ କର, ଏଥର ଆମେ କାହାକୁ ସମ୍ଭାଳିବା?
ଆପଣଙ୍କ ସାମ୍ନାରେ ପାର୍ବତୀ ମିଛ କହୁଛନ୍ତି ଆଉ ଡ୍ରାମା କରିକି ମତେ ପଏଣ୍ଟ ଆଉଟ୍ କରୁଛନ୍ତି। ମୁଁ କିଛି ବି କରିନି।
ତମେ ଟିକେ ଚୁପ୍ ହେଇଗଲ। ଆରେ ତମେ ଦି ଜଣ ଟିକେ ଚୁପ୍ ହେଇଯାଅ। ଓହୋ, ଏଥର ଭଗବାନ ହିଁ ମାଲିକ, ସିଏ ଯାହା କରିବେ ଆମେ ଆଉ କିଛି କରିପାରିବୁନି।
କ'ଣ ହେଇଛି? ହୁଁ, ଏତେ ପାଟିତୁଣ୍ଡ କ'ଣ ପାଇଁ?
କ'ଣ ହେଇଛି ବୋଲି ଆମେ ତ ଜାଣିନୁ, କିନ୍ତୁ ଦି ଜଣ ବସି କାନ୍ଦୁଛନ୍ତି, ହେଲେ ପଚାରିଲେ କେହି ବି କିଛି କହୁନା।
ପାର୍ବତୀ, ରୂପାଲି, କ'ଣ ସବୁ? ରାତି ହେଲାଣି, ଆଖପାଖ ଲୋକ ଡିଷ୍ଟର୍ବ ହେବେ, ଚିଲଉଛ କ'ଣ ପାଇଁ? ପାର୍ବତୀ, କ'ଣ ହେଇଛି କୁହ।
ଆରେ ସିଏ ବି କିଛି କହୁନି, ଆମେ ସମସ୍ତେ ତାକୁ ପଚାରି ସାରିଛୁ।
ଚୁପ୍, ଏକଦମ ଚୁପ୍। ତମେ ଦି ଜଣ ଯାକ ଏବେ ମୋ ରୁମରୁ ବାହାର, ବାହାର ଏଠୁ। ରୂପାଲି, ଯା।
ଆରେ ଶିବ, ତୋତେ ଆମେ ଭଲରେ ପଚାରିବାକୁ କହିଲୁ, ତୁ ତ ରାଗରେ ପାଟି କରୁଛୁ। ଦେଖୁଛୁ ଦି ଜଣ କାନ୍ଦୁଛନ୍ତି, ତୁ ଭଲରେ ବୁଝେଇଦେଲେ ତ କଥା ସରିଲା ନା?
ନାଇଁ ବାବା, ତମେ ଏମାନଙ୍କୁ ସପୋର୍ଟ କରନି। ଏମାନଙ୍କୁ ଭଲରେ ବୁଝେଇଲେ ଏମାନେ ବୁଝିବେନି। ଆରେ ଯା।
ରୂପାଲି, ରୂପାଲି, ଏ ରୂପାଲି।
ପାର୍ବତୀ, ତମକୁ କ'ଣ ଅଲଗା କହିବାକୁ ପଡ଼ିବ? Get lost.
Shiva, ତୁ ଏମିତି କଣ ବିହେଭ କରୁଛୁ? ପାର୍ବତୀ ତୋ ସ୍ତ୍ରୀ, ଆଉ ତୁ ତାକୁ ରୁମରୁ ବାହାର ଯିବା ପାଇଁ କହୁଛୁ?
ଖାଲି ରୁମ୍ କ'ଣ, ତାଙ୍କ ଆଟିଟ୍ୟୁଡ ନ ବଦଳିଲେ ମୁଁ ସିଧା କାନ ଧରିକି ମୋ ରୁମ୍ ବାହାରେ ଛିଡ଼ା କରେଇଦେବି।
କଣ କାନ ଧରି ଛିଡ଼ା କରେଇଦେବୁ? ଆରେ ତୁ ତ ଏମିତି କହୁଛୁ ଯେମିତି ତୁ ସ୍କୁଲର ଟିଚର ଆଉ ସେ ତ ଷ୍ଟୁଡେଣ୍ଟ।
ଆରେ ହଁ ତ, ତୁ କ'ଣ ତା ସ୍କୁଲ ଟିଚର? ଆରେ ତୁ ତା ସ୍କୁଲ ଟିଚର ନୁହଁ, ତୁ ତା ସ୍ୱାମୀ। ତୁ ତ ତାକୁ ଭଲରେ ବୁଝେଇ ଦେଇ ପାରିଥାନ୍ତୁ।
ତମାନେ ବା ଭଲରେ କହିଲ, ତମାନଙ୍କ କଥା ସେ ଶୁଣିଲେ?
ଓହୋ, ଯେତେବେଳେ ଦେଖିବ ଖାଲି ସେତେବେଳେ ରାଗ। ମା, ତୁ କହିଲୁ ମୁଁ କ'ଣଟା ଭୁଲ କହିଛି? ହେଲେ ସିଏ ସେଦିନଠୁ ଆସି ଏଇଠି ଶୋଉଛନ୍ତି। ଏଇ ଦେଖ କେମିତି ଚାଦର ନ ଘୋଡ଼ି ହେଇ ଶୋଇଛନ୍ତି। ଆଚ୍ଛା ଡାକ୍ତର ବାବୁ, ଆପଣଙ୍କ ଦେହ ଖରାପ ହେଲେ ଆପଣଙ୍କ ଯତ୍ନ କିଏ ନେବ? ଆପଣ ଯେତେବେଳେ ଡାକ୍ତର ହେଲେ କ'ଣ ହେଲା, ଆପଣଙ୍କର ଦେହ ଖରାପ ହେଲେ ଦେଖାଶୁଣା ତ ସବୁ ମୋତେ ହିଁ କରିବାକୁ ପଡ଼ିବ ନା। ହେ ଭଗବାନ, ଦେଖ ମା ଦେଖ, ଯେ ସବୁବେଳେ ଅନ୍ୟର ଭୁଲ ଖୋଜିବାକୁ ଘୁରି ବୁଲନ୍ତି, ଆଜି ସେ ନିଜେ କେମିତି ଭୁଲ କରୁଛନ୍ତି ଦେଖୁଛୁ ତ? ଦେଖ କେମିତି ଚଷମା ପିନ୍ଧିକି ଶୋଇଛନ୍ତି, ଚଷମାଟା ଯଦି ଭାଙ୍ଗିଯିବ। ମା, ଯେମିତି ଡାକ୍ତର ବାବୁଙ୍କ ନିଦ ନ ଭାଙ୍ଗିଯାଉ। ଯଦି ଥରେ ବି ନିଦ ଭାଙ୍ଗିଯିବ ନା, ସେ ମୋ ଉପରେ ବହୁତ ରାଗିବେ। ମା, ଦେଖୁଛୁ ତ କେମିତି ଗୋଟେ ଛୋଟ ପିଲା ପରି ଶୋଇଛନ୍ତି। ଦେଖିଲେ ଜମା ବି ଲାଗୁନି ଯେ ସେ ଏତେ ରାଗି ହେଇଥିବେ, କିନ୍ତୁ ଉଠିଗଲା ପରେ ବାପରେ ବାପ, କେତେ ରାଗ ତାଙ୍କର। ଏବେ ଯଦି ନିଦରୁ ଉଠି ପଡ଼ିବେ ନା, ମତେ ବହୁତ ଜୋରେ ରାଗିବେ। ନା, ସେଇଠି ଆମେ ଶୋଇଥାନ୍ତୁ, ମୁଁ ଏଠି କିଛି ସମୟ ପାଇଁ ବସିଯାଉଛି।
ପାର୍ବତୀ ଭାଉଜ, ଦେଖ, ଆମେ ଏ ଫୁଲ ଗୁନ୍ଥି ଦେଇଛୁ, ଦେଖିଲ ଆଉ କ'ଣ ହବ?
ପାର୍ବତୀ, ମାଙ୍କ ପୂଜା ପାଇଁ ପୂଜା ଥାଳି ସବୁ ସଫା କରିକି ରଖିଦେଇଛ ତ?
ହଁ ଖୁଡ଼ି, ମୁଁ ସେ ସବୁ କାମ ସାରି ଦେଇଛି।
ହଉ, ବହୁତ ବଢିଆ କଥା। ଆଉ ମାର୍କେଟରୁ କିଛି ଜିନିଷ ଆସିବାର ଥିଲା, ସେ ସବୁ ଆସିଯାଇଛି ତ?
ହଁ ଖୁଡ଼ି, ସବୁ ହେଇଯାଇଛି। ଜେଜେମା ଯାହା ଯାହା ସବୁ ଲିଷ୍ଟ କରିକି ଦେଇଥିଲେ, ପାର୍ବତୀ ଆଉ ମୁଁ ସବୁ ରେଡି କରିଦେଇଛୁ।
ଆଉ ପ୍ରସାଦ?
ଓହୋ ଖୁଡ଼ି, ତମେ ଏତେ କାହିଁ ବ୍ୟସ୍ତ ହଉଛ କହିଲ? ମୁଁ ପରା ଅଛି, ତମେ ଆଉ ଆଦୌ ବ୍ୟସ୍ତ ହୁଅନି। ଆମେ ସମସ୍ତେ ମିଶି ସବୁ କାମ କରି ଠିକ ସମୟରେ ରଖିଦେବୁ।
ତମ ଭଳିଆ ଲକ୍ଷ୍ମୀ ପ୍ରତିମା ବୋହୂ ଘରେ ଥାଉ ଥାଉ ମୋର ଆଉ ଚିନ୍ତା କରିବା କଣ ଦରକାର? ମୋର ଆଉ କିଛି ବି ଚିନ୍ତା ନାହିଁ। ହଁ, ତମ ଭଳିଆ ବୋହୂ ଆମ ଘରେ ଅଛନ୍ତି, ସେଇ କଥାଟା ମୁଁ କେମିତି ଭୁଲିଗଲି କେଜାଣି। ମୁଁ ଜାଣିଛି ତମେ ସବୁ କରିଦବ। ହଉ, ତମେ ଏପଟେ ସବୁ ଦେଖିଦିଅ, ମୁଁ ଯାଉଛି ସେପଟେ ଦେଖେ କଣ ଆଉ ବାକି ଅଛି। ହେଲା?
ତୁ ନିଜକୁ କଣ ଭାବୁଛୁ କହିଲୁ? ତୁ କଣ ଭାବିଛୁ ତୁ ଏ ଘରେ ଏକା କାମ କରୁଛୁ ଆଉ ଏ ଘରେ କେହି କିଛି କାମ କରୁନାହାନ୍ତି? ଆଚ୍ଛା ପାର୍ବତୀ, ତୁ ମତେ ଗୋଟେ କଥା କହିଲୁ, ତୁ ମାଙ୍କ କାମ ଭଲରେ କରିଦଉଛୁ ବୋଲି ତୋ ମନରେ ଗୋଟେ ଅହଙ୍କାର ହେଇଗଲାଣି ନା?
ଇଏ ତମେ କଣ କହୁଛ ଖୁଡ଼ି? ଅହଙ୍କାର? ମୋର କଣ ପାଇଁ ଅହଙ୍କାର ହବ? ମୁଁ ତ ଖାଲି ମାର ସେବା କରେ। ତା ଛଡ଼ା ମାକୁ କଣ ଭଲ ଲାଗେ କଣ ଭଲ ଲାଗେନି ସେଇ ଜିନିଷଟା ମୋତେ ବେଶ ଭଲ ଭାବେ ଜଣା, ତେଣୁ ମୁଁ ସେଇ ଅନୁସାରେ କାମ କରେ। ମୋର ଅହଙ୍କାର ବୋଲି ସେମିତି କିଛି ବି ନାହିଁ ଖୁଡ଼ି।
ମାମା, ତମକୁ ଚାନ୍ସ ମିଳିଗଲା ନା ଭାଉଜକୁ ଦିପଦ ଶୁଣେଇଦେବା ପାଇଁ ନା କଣ? ତମେ ଏମିତି କାମ କାହିଁକି କର, ମତେ ଟିକେ କୁହ।
ବେଶୀ କଥା କହିଲୁଣି, ଗୋଟେ ଚଟକଣା ଦେବି ତୋ କଥା କହିବା ଷ୍ଟାଇଲ ବଦଳିଯିବ। ଏଇ, ତୁ ସମସ୍ତଙ୍କ ମଝିରେ କଣ ପାଇଁ ପଶି କଥାବାର୍ତ୍ତା କରୁଛୁ?
ମାମା, ମୁଁ କଣ କହୁଥିଲି?
ଶୁଣୁ, ଶୁଣ ପ୍ରୀତି, ତୁ ଏବେ ଟିକେ ଚୁପ୍ ହେଲେ ରହିବନି? କାମ୍ ଡାଉନ୍, ରହିଯା ଟିକେ।
ଏ ଝିଅକୁ ମୁଁ ଯେତେବେଳେ ଦେଖୁଛି ମୋ ମୁଣ୍ଡକୁ ପିତ୍ତ ଚଢି ଯାଉଛି। ଏ ଯାଏ ରୂପାଲି କଣ ପାଇଁ ଆସିଲାନି? କାଲି ସେ ଝିଅକୁ ଏତେ ବୁଝେଇକି ଘରକୁ ପଠେଇଥିଲି, ହେଲେ ମୁଁ ଦେଖୁଛି ତା ଦ୍ୱାରା ବି କିଛି ହବନି।
ହ୍ୟାଲୋ ଏଭ୍ରିୱାନ୍।
ମୁଁ କଣଟା ଭୁଲ କହିଲି? ହଁ କୁହ। ଆରେ ଏ ଝିଅ ଯେବେଠୁ ଆମ ଘରକୁ ଆସିଛି ଖାଲି ଅଶୁଭ ଘଟଣା ଘଟିଛି ନା ନାଇଁ? ସବୁବେଳେ ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ।
ମାମା, ମତେ ଲାଗୁଛି ତମେ ଜାଣି ଶୁଣି ପାର୍ବତୀ ଭାଉଜଙ୍କୁ ହର୍ଟ କରୁଛ।
ମୁଁ ଯାହା କୁହେ ସତ କୁହେ ଆଉ ମୁହଁ ଉପରେ କୁହେ, ମତେ କେହି ବି ଅଟକେଇ ପାରିବେନି। ଏକଥା ସମସ୍ତେ ଜାଣିଛନ୍ତି। ଯଦି ଶିବ ଏ ଝିଅକୁ ରଘୁନାଥପୁରରୁ ଆଣିନଥାନ୍ତା ତାହେଲେ ତ ରୂପାଲି ହିଁ ଏ ଘରର ବୋହୂ ହେଇଥାନ୍ତା।
ପାର୍ବତୀ ରହ, ତୁ ଏଠୁ କୁଆଡ଼େ ବି ଯିବୁନି, ତୁ ଏଇଠି ମୋ ପାଖରେ ଛିଡ଼ା ହ।
ଆଣ୍ଟି ଠିକ ଜାଗା ଦେଖି ମାଡ଼ ମାରିଛନ୍ତି। ସୁପର।
ଏବେ ପାର୍ବତୀ ଠିକ ବୁଝି ଯାଇଥିବ।
ଶ୍ରଦ୍ଧା, ଘରେ କାଲି ଏତେ ବଡ଼ ପୂଜା ଅଛି ଆଉ ତମେ ଚାଲିଯିବ? ନା ନା, ଆମକୁ ଜମା ବି ଭଲ ଲାଗିବନି। ପୂଜା ଭଳିଆ ଦିନରେ କିଏ କଣ ବାହାରକୁ ଯାଆନ୍ତି? ଅପା, ତମେ ତ କିଛି କୁହ।
ମୁଁ ତ କହୁଛି ଶ୍ରଦ୍ଧା, ତତେ ଯଦି ରୂପମ ଫୋନ କରୁଛନ୍ତି ତାହେଲେ ମତେ କହ। ଆରେ ମୁଁ ତାଙ୍କୁ କହିଦେବି, ତତେ ଯିବାକୁ ପଡିବନି। ଦେଖୁଛୁ ତ ଭାଗ୍ୟ, ଶ୍ରଦ୍ଧା କିଛି ବି କହୁନି।
ମୁଁ ଜାଣେ ଶ୍ରଦ୍ଧା ଦିଦି କ'ଣ ପାଇଁ କିଛି କହୁନାହାନ୍ତି, ସେ ଅଭିମାନ କାହିଁକି କରିଛନ୍ତି, କିନ୍ତୁ ମୁଁ କ'ଣ କରିବି? ମୁଁ ତ କାହାକୁ କିଛି ବି କହିପାରିବିନି।
ମା, ଖୁଡ଼ି, ମତେ କେହି କିଛି ବି କହିନାହାନ୍ତି। ମୋର ମନ ହେଲା ମୁଁ ଯାଉଛି, ମତେ ଯିବାକୁ ଦିଅ।
ଶ୍ରଦ୍ଧା ଦିଦି, ଶ୍ରଦ୍ଧା ଦିଦି, ଶ୍ରଦ୍ଧା ଦିଦି, ମୋ କଥା ଟିକେ ଶୁଣ, ତମେ ଯାଅନି।
ପାର୍ବତୀ, ପ୍ଲିଜ ତମେ ସମସ୍ତେ ବୁଝିବାକୁ ଚେଷ୍ଟା କର, ଆଉ ମତେ ଯିବାକୁ ଦିଅ। ମୋର ବି ଗୋଟେ ପରିବାର ଅଛି, ଶାଶୁ ଶ୍ୱଶୁର ଅଛନ୍ତି ମୋର, ସେମାନଙ୍କ ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି। ମୁଁ ନ ରହିଲେ ଏସବୁ କରିବ କିଏ?
ଆରେ ତମେ ହିଁ କରିବ, କିନ୍ତୁ
ନାଇଁ ଶ୍ରଦ୍ଧା, ତୁ ହଠାତ୍ ଏସବୁ କାହିଁକି କହୁଛୁ? ମତେ କାହିଁକି ଏସବୁ ଠିକ ଲାଗୁନି। କହୁନୁ କାହିଁକି ଏମିତି କହୁଛୁ? ତା ଛଡ଼ା ତୁ ଏକୁଟିଆ ଯାଇ କରିବୁ କ'ଣ? ରୂପମ ତ ବାହାରେ।
ମୁଁ ଜାଣେ ମା, ବଟ୍ ମତେ ଯିବାକୁ ପଡ଼ିବ, ଆଉ ୟା ଛଡ଼ା କିଛି ବାଟ ନାହିଁ। ତା ଛଡ଼ା ତମେ ମାନେ ଏମିତି ଜୋର ଜବରଦସ୍ତ କରୁଛ ଯେମିତି ସବୁଦିନ ପାଇଁ ମୁଁ ଏ ଘରେ ରହି।
ଶ୍ରଦ୍ଧା ଦିଦି, ତମେ ଏମିତି ଖୁଡ଼ିଙ୍କ କଥାକୁ ଧରିଲେ ହବ? ଆରେ ତାଙ୍କ କଥାରେ ରାଗି ତମେ ଏମିତି ଘର ଛାଡ଼ି ଚାଲିଯିବାଟା କଣ ଠିକ? ସିଏ ତ ସେତେବେଳେ କହୁ କହୁ କହିଦେଲେ, ତମେ ଏମିତି ରାଗିଲେ କେମିତି ହବ କହିଲ?
ପାର୍ବତୀ, ମୁଁ କାହା ଉପରେ ରାଗିନି। ଭିତରେ ବି ଦେଖିବାକୁ ଗଲେ ବଡ଼ ଖୁଡ଼ି କିଛି ଭୁଲ କଥା କହିନାହାନ୍ତି। ଯୋଉଟା ସତ ସିଏ ସେଇଟା କହିଛନ୍ତି। ଆଉ ସତଟା ହଉଛି ଏବେ ଏ ଘର ଆଉ ମୋର ହେଇକି ନାହିଁ।
ଶ୍ରଦ୍ଧା ଦିଦି, ହେ ତମେ ଏମିତି କଣ କହୁଛ କହିଲ? ଆରେ ଏ ଘର ତମର, ଏ ପରିବାର ଲୋକ ତମର। ତମେ ଛୋଟଠାରୁ ଏତେ ବଡ ହେଇଛ ଏ ପରିବାର ଲୋକଙ୍କ ସାଙ୍ଗେ, ଆଉ ଆଜି ବାହା ହେଇଗଲ ବୋଲି ତମେ କହୁଛ ଯେ ଏ ପରିବାର ଲୋକ ତମର ନୁହନ୍ତି, ଏ ଘର ତମର ନୁହେଁ। ଏମିତି କେମିତି ହବ ଶ୍ରଦ୍ଧା ଦିଦି?
ପାର୍ବତୀ, ତୁ ଯାହା କହୁଛୁ ମୁଁ ବୁଝୁଛି, ହେଲେ ତୁ ବି ତ ଟିକେ ବୁଝିବାକୁ ଚେଷ୍ଟା କର।
ତମକୁ ମୋ ରାଣ ଶ୍ରଦ୍ଧା ଦିଦି, ତମେ ଏ ଘର ଛାଡ଼ି ଯାଅନି।
ପାର୍ବତୀ, ତୁ ଏମିତି କାନ୍ଦନି। ଦେଖ, ମୁଁ ତୋତେ ପ୍ରମିସ୍ କରୁଛି, ତୁ ଯେତେବେଳେ ବି ଡାକିବୁ ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିବି। ତୁ ଏମିତି କାନ୍ଦିଲେ ମତେ ଜମା ବି ଭଲ ଲାଗିବନି। ଆଉ ସତ କଥାଟା ହଉଛି, ଏ ଘରେ ମୁଁ ବହୁତ ଦିନ ହବ ରହିଗଲିଣି ଯେ ମତେ ମୋ ନିଜ ଘରକୁ ତ ଯିବାକୁ ପଡିବ ନା।
ଶ୍ରଦ୍ଧା ଦିଦି, ମୁଁ ଗୋଟେ କଥା କହିବି? ମତେ ଲାଗୁଛି ବଡ଼ ଖୁଡ଼ି ତୁମକୁ ଏସବୁ କହିଲା ବେଳେ ସେ ହୋସରେ ନଥିଲେ, ସେ ନିଜେ ବି ଜାଣିପାରୁନଥିଲେ ସେ କଣ କହୁଥିଲେ। ମୋର କିନ୍ତୁ ଗୋଟେ ଛୋଟ କଥା ମନେ ରଖିଥିବ, କାଲି ମା କେବେ ବି କାହା ଗର୍ବକୁ ରଖିନାହାନ୍ତି। ଦେଖିବ, ଆଜି ଯିଏ ତୁମକୁ ଏ ଘର ଛାଡ଼ି ଚାଲିଯିବାକୁ କହୁଛନ୍ତି, ଦିନ ଆସିବ ସିଏ ହିଁ ତମକୁ ଏ ଘରକୁ ଡାକିବା ପାଇଁ ବାଧ୍ୟ ହେବେ।
ଶୈଳମା, ଶୈଳମା,
କଣ ପାଇଁ ଏତେ ଜୋରେ ପାଟି କରୁଛୁ? ଯାହା କହିବା କଥା ଆରାମସେ କହ।
ଶୈଳମା, ମୁଁ ନା ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଆଣିଛି। ସେ ଖୁସି ଖବର ଶୁଣିଲା ପରେ ତ ଆପଣ ବି ଖୁସି ହେଇଯିବେ। ତାପରେ ଆପଣଙ୍କର ଦି ହାତରେ ମୋ ମୁଣ୍ଡ ଉପରେ ତ ଖାଲି ଆଶୀର୍ବାଦ ଢାଳି ପକେଇବେ।
ଭୂମି, ଅଯଥାରେ ବକର ବକର ହେବା ବନ୍ଦ କର। ଯାହା କହିବା କଥା ସିଧା ସିଧା କହ। ତ ଅଯଥା କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। କହ, କଣ କହୁଛୁ?
ମା, ଆପଣ କହିଥିଲେ ନା ଶିବ ଆଉ ପାର୍ବତୀ ଭିତରେ ଫାଟ ସୃଷ୍ଟି କରିବା ପାଇଁ, ସେ ବ୍ୟବସ୍ଥା ମୁଁ କରିଦେଇଛି। ସେ ଦି ଜଣଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ମୁଁ ବଢିଆ ଅସ୍ତ୍ରଟେ ଆଣିଛି।
ମାନେ?
ରୂପାଲି। ମୁଁ ରୂପାଲିକୁ ଏ ଘରକୁ ନେଇ ଆସିଛି। ଆଉ ରୂପାଲି ଏ ଘରକୁ ଆସିଲା ପରେ ସେ ପାର୍ବତୀ ଭିତରେ ଝଗଡ଼ା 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 ଷ୍ଟାର୍ଟ ହେଇଯାଇଛି। ଆଉ ଜାଣିଛନ୍ତି ଶୈଳମା, ସେ ପାର୍ବତୀକୁ ତା ରୁମ୍ ଭିତରୁ ବାହାର କରିଦେଇଛି।
ତୁ ସତ କହୁଛୁ ଭୂମି? ରୂପାଲି ଆସିଲା ପରେ ପାର୍ବତୀକୁ ତା ରୁମରୁ ବାହାର କରିଦେଲା। ତାମାନେ ରୂପାଲି ଶିବ ସହିତ ରହିଲା ଗୋଟେ ରୁମରେ।
ନା ମା, ସେ ପାର୍ବତୀକୁ ରୁମରୁ କାଢିବା ସହିତ ଆମ ସମସ୍ତଙ୍କୁ ବି କାଢି ଦେଇଛି।
ଭୂମି, ଭାଇ ତାକୁ ବୁଝା, ଯଦି କିଛି କହିବାର ଅଛି କହୁ, ନହେଲେ ଏଠୁ ଚାଲିଯାଉ।
ଭୂମି, ତମ ପାଖରେ କିଛି କଥା ଅଛି ନା ଅଯଥାରେ ଆମ ଟାଇମ୍ ୱେଷ୍ଟ କରୁଛ? ଶୁଣ, ଯଦି କିଛି ଖବର ଅଛି ଦିଅ, ନହେଲେ ଚୁପଚାପ ରୁମକୁ ଯାଅ।
ଓହୋ, ତମେ ଟିକେ ଚୁପ୍ କଲ। ଶୁଣ, ମତେ ଫାଷ୍ଟ ମୋ କଥା କମ୍ପ୍ଲିଟ୍ କରିବାକୁ ଦିଅ। ଆଉ ମୋ କଥା ଯଦି ତମକୁ ଭୁଲ ଲାଗିଲା ତାହେଲେ ତମେ ଯଦି ରାଗିବ ରାଗିବ, ଆଉ କ'ଣ। ଶୈଳମା, ମୁଁ କ'ଣ କହୁଥିଲି କହିଲେ, ଆପଣ ତ ଜାଣନ୍ତି ଏ ଘରେ ସମସ୍ତେ ପାର୍ବତୀକୁ ମୁଣ୍ଡ ଉପରେ ବସେଇଛନ୍ତି, କିନ୍ତୁ ମୁଁ ବି ଛାଡ଼ିବା ଜନ୍ତୁ ନୁହେଁ। ମୁଁ ବି କହିଦେଇଛି ଯେ ରୂପାଲି ହଉଛି ସେଇ ଝିଅ, ଦିନେ ଯିଏ ଆମ ଶିବକୁ ବାହା ହେଇଥାନ୍ତା, ଏ ଘରର ବୋହୂ ହେଇଥାନ୍ତା।
ପାର୍ବତୀ, ଏମିତି ଛୋଟ ପିଲାଙ୍କ ପରି ବିହେଭ୍ କ'ଣ ପାଇଁ କରୁଛ? ଏମିତି ସବୁ କରିବାକୁ ଭଲ ଲାଗୁଛି? ହଁ, ଶୁଣ, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ।
ମୁଁ ଜାଣିଛି ଆପଣ ମନରୁ ଏସବୁ କହୁନାହାନ୍ତି, ମତେ ଭୁଲେଇବା ପାଇଁ କହୁଛନ୍ତି। ଆପଣ ଜାଣିନାହାନ୍ତି, ଆପଣ ମୋ ପାଇଁ ରାଗିଲେ ମୁଁ ସହିପାରେନି। ହେଲା, ଆପଣ ଯଦି ମୋ ମୁହଁ ଦେଖିବାକୁ ଚାହୁଁନାହାନ୍ତି ତାହେଲେ ଠିକ ଅଛି, ମୁଁ ବି ଆପଣଙ୍କୁ ମୋ ମୁହଁ ଦେଖେଇବିନି।
ମୁଁ ଯେ କେତେ ଅସୁବିଧାରେ ପଡ଼ିଯାଇଛି, କ'ଣ କରିବି ମୁଁ? ଏପଟେ ୟାଙ୍କ କାନ୍ଦ ତ ବନ୍ଦ ହେବାର ନାଁ ଧରୁନି। ପାର୍ବତୀଙ୍କ ମୁଣ୍ଡ ଗରମ ହେଇଯାଇଛି। ଆଇସ୍କ୍ରିମ୍ ଅର୍ଡ଼ର କରେ, କାଳେ ମୁଣ୍ଡ ଥଣ୍ଡା ହେଇଯିବ। ତୁମ ଏ ହସ ଆଉ ତମ ଦେହର ବାସ୍ନା ସୀତା ମୋ ମନକୁ ବାଜୁଛି।
ଡାକ୍ତର ବାବୁ, ଏମିତି ସବୁ କଥା କହି ମତେ ଅନ୍ୟମନସ୍କ କରେଇ ଦିଅନ୍ତୁନି, ନହେଲେ ଏଇଟା ପୁଣି ବାଜିଯିବ।
ବାଜିଗଲେ ମୁଁ ଡରେନି।
ତାହେଲେ କାହାକୁ ଡରନ୍ତି? ଭଲ ପାଇବାକୁ?
ହଁ। ନା ମାନେ ମୁଁ ଦେଖୁଛି ତମେ ଆଜିକାଲି ଫିଲ୍ମ ଷ୍ଟାଇଲରେ କ'ଣ କଥାବାର୍ତ୍ତା କରୁଛ।
ହଁ, କ'ଣ କହିଲେ? ଆଉଥରେ କୁହନ୍ତୁ।
କହିଲେ ତ, ତମେ କ'ଣ ଶୁଣିପାରିଲନି?
ଯଦି ଶୁଣିପାରିଥାନ୍ତେ ଆଉଥରେ କାହିଁ ପଚାରିଥାନ୍ତି? ଆଉଥରେ କୁହନ୍ତୁ।
ଥାଉ, ଆଉ ଶୁଣନି। ମାଙ୍କର ପୂଜା ଯଦି କରିବାର ଅଛି ଜଲ୍ଦି ଜଲ୍ଦି ଯାଅ, ବାହାରି ପଡ଼, ଯାଅ ଯାଅ ଯାଅ।
ଠିକ ଅଛି, ନ କୁହନ୍ତୁ। ଯେବେ ଆପଣଙ୍କର ପାଖରେ ନଥିବି ନା, ସେଇଦିନ ଯାଇ ଆପଣ ବୁଝିପାରିବେ।
ଆଜି ତ କହିଦେଲ, ଆଉ ଏମିତି କେବେ କହିବନି ତମେ ମୋ ପାଖରେ ରହିବନି।
ଦୟାକରି ମୋତେ ଏଠୁ ଯିବାକୁ କୁହନ୍ତୁନି। 2 ଦିନ ହେଲା ମୁଁ କିଛି ବି ଖାଇନି ବାବୁ, କିଛି ବି ଖାଇନି।
କ'ଣ ହେଲା? 2 ଦିନ ହେଲା ତମେ କିଛି ଖାଇନ? ସେ କଥାଟା ଟିକେ ଆଗରୁ କହିପାରିଲନି? ହଉ ରୁହ। ନିଅ।
ନାଇଁ ନାଇଁ ବାବୁ, ଆପଣ ମୋତେ ଭୁଲ ବୁଝୁଛନ୍ତି ବାବୁ। ମୁଁ ପଇସା ନେଇପାରିବିନି। କିଛି କାମ ନଥିଲା ବୋଲି ବାଧ୍ୟ ହୋଇ ଆପଣଙ୍କୁ ପଇସା ମାଗିଥିଲି। ହେଲେ କାମ କରିକି ହିଁ ମୁଁ ପଇସା ନିଏ, ଏମିତି ଖାଲିଟାରେ ପଇସା ନେଇପାରିବିନି ବାବୁ। ଭାବିଥିଲି ଆପଣଙ୍କ ଗାଡ଼ିଟାକୁ ସଫା କରିଦେଇଥିଲେ ଆପଣ ଖୁସି ହେଇ କିଛି ପଇସା ଦେଇଥାନ୍ତେ।
ଠିକ ଅଛି, ତମେ ଗାଡ଼ି ସଫା କରିଦିଅ ଆଉ ନିଅ ଏ ପଇସା ବି ରଖ।
ଆପଣ ବହୁତ ଭଲ ଲୋକ ଆଜ୍ଞା। ଦେଖିବେ, ମୁଁ ଏମିତି କାମ କରିବି ଯେ ଆପଣ କେବେ ବି ଭାବିନଥିବେ। ଆପଣ ଚାହାନ୍ତୁ ବାବୁ।
ମତେ କାହିଁକି ଲାଗୁନି ସନାତନ ପରି ଲୋକ ବଦଳି ଯାଇଥିବ। ନା।
ଦେଖୁ ଦେଖୁ 2 ଦିନ ହେଇଗଲା, ସମୟ କେତେବେଳେ ଚାଲିଗଲା ଜାଣି ବି ପାରିଲିନି। ବହୁତ କଥା, ବହୁତ କଥା ବାକି ରହିଗଲା। ଆଉ କିଛି ସମୟ ପରେ ମତେ ଫେରି ଯିବାକୁ ପଡ଼ିବ। ମୁଁ ଆସୁଛି ମା। ଗାଁ ଲୋକଙ୍କର ଆଉ ମୋ ପରିବାର ଲୋକଙ୍କର କଥା ତୁ ବୁଝୁଥିବୁ। ଆଉ ହଁ, ଡାକ୍ତର ବାବୁ ତାଙ୍କ ପରିବାର ଲୋକଙ୍କ କଥା ବି ବୁଝୁଥିବୁ।
श्मशान काली ककाली भद्रकाली कपालिनी गुह्यकाली महाकाली कुरुकुल्य विरोधिनी।
ନେ ମା, ମିଠା ଖା। ମନ ଦୁଃଖ କରିବୁନି ମା, ମୁଁ ପୁଣି ଆସିବି। ଆଉ ନ ଆସିପାରିଲେ ବି କଣ ହେଲା, ତୁ ତ ସବୁବେଳେ ମୋ ପାଖରେ ଅଛୁ। ସେଠି ଡାକ୍ତର ବାବୁଙ୍କ ଘରେ ବି ତୁ ପୂଜା ପାଉଛୁ, ଆଉ ମତେ ତୋର ସେବା କରିବାକୁ ବି ସୁଯୋଗ ମିଳୁଛି। ୟାଠୁ ବଡ଼ କଥା ଆଉ କଣ? ମୋ ପାଇଁ ଏତିକି ଯଥେଷ୍ଟ। ନେ ନେ, ପାଣି ପିଇଦେ। ଆସୁଛି ମା, ଭଲରେ ଥିବୁ। ଇଏ କଣ ମା, ତୁ କବାଟ କଣ ପାଇଁ ବନ୍ଦ କଲୁ? ଓ ବୁଝିଲି, ମୁଁ ଚାଲି ଯାଉଛି ତ ସେଇଥିପାଇଁ ତୁ ମନ ଦୁଃଖ କରୁଛୁ।
ଏ ଝିଅକୁ ଯେତେବେଳେ ଦେଖୁଛି ମତେ ସେତେବେଳେ ଖାଲି ଚିଟି ଲାଗୁଛି। ପାର୍ବତୀ, ତୁ ଏମିତି କଣ ପାଇଁ କରୁଛୁ? ଆରେ ଏତେ ଛୋଟ ଛୋଟ ଜିନିଷକୁ ନେଇକି ସବ୍ କରିବା କଣ ଦରକାର? ଆକୁ ମୋବାଇଲ ଦେଇଛନ୍ତି, ମାଙ୍କଡ ହାତରେ ଶାଳଗ୍ରାମ, ନଚେଇ ନଚେଇ ନେଲା ପ୍ରାଣ। ଏତେ ଦାମିକିଆ ମୋବାଇଲ, ଆରେ ଆକୁ ଦବା କଣ ଦରକାର? ଯଦି କୋଉଠି ଫୋପାଡ଼ି ଦିଏ ତାହେଲେ କଣ ହବ?
ହଁ, ବଡ଼ ଖୁଡ଼ି ଏକଦମ ଠିକ କଥା କହୁଛନ୍ତି। ଏ ଫୋନ୍ ମୋ ପାଇଁ ନୁହେଁ, ଏ ମୋ ପାଇଁ ଗୋଟେ ବହୁତ ବଡ଼ ଝାମେଲା। ୟାକୁ ତ ଦେଖିବାକୁ ପଡ଼ିବ ନା। ନା ନା, ଏସବୁ ମତେ ଭାରି କଷ୍ଟ ହବ।
କାହିଁକି କଷ୍ଟ ହବ? ହଁ, ତୋର ଫୋନ୍ ଦରକାର ବୋଲି ପରା ଶିବ ତୋତେ ଗିଫ୍ଟ କରିଛି। ତାପରେ ସିଏ ଫୋନ୍ କରିବ, ତୁ ରିସିଭ୍ କରିବୁ। କିନ୍ତୁ ଗୋଟେ କଥା ମନେ ରଖିବୁ, ବାରମ୍ବାର ତାକୁ ଫୋନ୍ କରି ଡିଷ୍ଟର୍ବ କରିବୁନି, ରାଗିଯିବ ସେ।
ହଁ ହଁ ମା, ଆପଣ ଏକଦମ ଠିକ କଥା କହୁଛନ୍ତି।
ଏବେ ପାର୍ବତୀ ସହିତ ବଡ଼ ଅପା କଥା ହଉଛନ୍ତି। ଟିକେ ପଛକେ ହଉ, ମତେ ଲାଗୁଛି ତାଙ୍କ ମନ ଧୀରେ ଧୀରେ ବଦଳୁଛି।
ଶ୍ରଦ୍ଧା ଦିଦି, ଶ୍ରଦ୍ଧା ଦିଦି, ତମେ କୁଆଡ଼େ ଯାଉଛ?
ଶ୍ରଦ୍ଧା, ଇଏ ତୋର କୋଉ ଭଳିଆ ପିଲାଲାମି? ହଁ, ଏ ଘରୁ ଯିବାର ଭୂତ ଏଯାଏଁ ତୋର ଓହ୍ଲେଇନି।
ମୁଁ ଯୋଉଟା ଠିକ୍ କରିଛି ସେୟା କରିବି। ତମେ ମାନେ ଦୟାକରି ମତେ ଆଉ କେହି ବି ଅଟକାଅନି।
ଅଟକେଇବୁନି ମାନେ? ତୋର ଯେତେବେଳେ ଯାହା ଇଚ୍ଛା ହବ ତୁ ସେୟା କରିବୁ। ଶୁଣ, ତୁ ଏ ଘରୁ କୁଆଡ଼େ ବି ଯିବୁନି। ରହ, ମୁଁ ଏବେ ରୂପମ ଭାଇକି କଲ୍ କରୁଛି।
ପ୍ରୀତି ରହ, ତୁ କାହାରିକୁ ବି କଲ୍ କରିବୁନି।
ଇଏ ଏ ଘରୁ ଯେତେ ଶୀଘ୍ର ଯିବ ମୋ ପାଇଁ ସେତେ ଭଲ, ନହେଲେ ମଝିରେ ମଝିରେ ଗୋଟେ ଗୋଟେ କଥା କହି ମୋର ସବୁ ପ୍ଲାନ୍କୁ ବିଗାଡ଼ି ଦଉଛି। କିନ୍ତୁ ଇଏ ମୋ ପାଇଁ ଏ ଘର ଛାଡ଼ିକି ଯାଉଛି ସେ କଥା ଯେମିତି କେହି ନ ଜାଣନ୍ତି।
ଶ୍ରଦ୍ଧା, ମୋ ମାଟା ପରା, ମୋ କଥା ଟିକେ ଶୁଣୁ। ଠିକ ଅଛି, ତୁ ଯିବାକୁ ଚାହୁଁଛୁ ନା, ଯିବୁ, କିନ୍ତୁ ପୂଜା ସରିଲେ ଯିବୁ।
ମୁଁ ତମମାନଙ୍କୁ କହିଛି ନା ମୁଁ ଆଜି ଯିବି ବୋଲି, ଆଉ ଏଇଟା ଫାଇନାଲ।
ନା ଶ୍ରଦ୍ଧା ଦିଦି, ମୁଁ ତମକୁ ଏମିତି ଯିବାକୁ ଦେଇପାରିବିନି। ମୁଁ ତୁମକୁ ହାତ ଯୋଡ଼ି ମିନତି କରୁଛି, ତମେ ଏ ଘର ଛାଡ଼ି ଯାଅନି। ଡାକ୍ତର ବାବୁ ଯଦି ଏକଥା ଜାଣିବେ ଆମ ସମସ୍ତଙ୍କୁ ଗାଳି ଦେବେ।
ସେ ଗାଳି ଦଉ କି ମାରୁ, ମୋର ସେଥିରେ କ'ଣ ଅଛି? ତମ ଘର କଥା ତମେ ବୁଝିବ, ମତେ ଏବେ ମୋ ଘରକୁ ଯିବାକୁ ପଡ଼ିବ। ଆଉ ତା ଛଡ଼ା ସେ ମୋ ଭାଇ, ମୁଁ ତା ସହିତ ଫୋନରେ କଥା ହେଇଯିବି।
ଶ୍ରଦ୍ଧା ଦିଦି, ମୁଁ ତମକୁ ଏତେ ବୁଝେଇଲି, ତମେ କ'ଣ ମୋ କଥା ନ ରଖି ଏ ଘର ଛାଡ଼ି ଚାଲିଯିବ?
ଶ୍ରଦ୍ଧା।
ଆଉ ଇନ୍ଦ୍ର ଚନ୍ଦ୍ର ମାନୁନୁ ନୁହେଁ?
ଖୁଡ଼ି, ସ୍ୱାମୀ ଯଦି ସ୍ତ୍ରୀକୁ କିଛି ଦିଅନ୍ତି ସେଟା ତ ଖରାପ କଥା ନୁହେଁ ନା?
ଖବରଦାର କହୁଛି, ମୋ ମୁହଁ ଉପରେ ଜବାବ ଦବୁନି। ଶ୍ରଦ୍ଧା ଘର ଛାଡ଼ି ଚାଲି ଯାଇଛି ବୋଲି ସାଙ୍ଗେ ସାଙ୍ଗେ ଶିବକୁ ଜଣେଇବା କଣ ଦରକାର? ଆରେ ଶିବ ଘରକୁ ଫେରିଲେ ଶ୍ରଦ୍ଧା ଘରେ ନାହିଁ ବୋଲି ସେ ଦେଖିକି କଣ ଜାଣିପାରିବନି? ହଁ, ଓହୋ ହୋ ହୋ, ତୁ ମୋ ନାଁରେ କମ୍ପ୍ଲେନ କରିବାକୁ ଚାହୁଁଛୁ, ଶିବ ଆଗରେ ଜଣେଇବାକୁ ଚାହୁଁଛୁ ଯେ ଶ୍ରଦ୍ଧା ମୋରି ପାଇଁ ଘର ଛାଡ଼ିକି ଚାଲି ଯାଇଛି, ଏଇଆ ନା?
ନା ଖୁଡ଼ି, ମୁଁ ସେମିତି କଣ ପାଇଁ କରିବି? ଆପଣଙ୍କ ନାଁରେ ଡାକ୍ତର ବାବୁଙ୍କୁ କିଛି କହିଲେ ମୋର ଲାଭ କଣ?
ଆଚ୍ଛା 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 ଆଚ୍ଛା, କେତେ ଭଲ ତୁ। ଖବରଦାର ଖବରଦାର କହିଦଉଛି, ଶିବ ଆଗରେ ମୋ ନାଁରେ ଯେମିତି ପଦେ ବି କିଛି ନ କହୁ, ତା ନହେଲେ ମୋଠୁ ଖରାପ କେହି ବି ହେବେନି। ଆରେ ଶ୍ରଦ୍ଧାର ଇଚ୍ଛା ହେଲା ସେ ଘର ଛାଡ଼ିକି ଚାଲିଗଲା, ତା ଛଡ଼ା ସେ ଘର ଛାଡ଼ିକି ଚାଲିଯିବା ବି ଦରକାର। ଝିଅ ବାହା ହେଇସାରିଲା ପରେ ବାପ ଘର ପାଇଁ ସେ ସବୁବେଳ ପାଇଁ ପର ହେଇଯାଏ। ତା ଛଡ଼ା ଶ୍ରଦ୍ଧା ସବୁବେଳେ ଏ ଘରେ ରହିଲେ ଭଲ ନୁହଁ, ଏ କଥା ତୁ ଯେମିତି ମନେ ରଖ। ଆଉ ତୋ ମୁହଁରେ ତାଲା ପକେଇକି ରଖିବୁ, ତା ନହେଲେ।
ମା, ଖୁଡ଼ି ମୋ ଉପରେ ଏମିତି ରାଗିଲେ କଣ ପାଇଁ? ସାନ ଜେଜେ, ଆ କଲେ ନିଅନ୍ତୁ, ଲଡୁ ଖାଆନ୍ତୁ।
ପାର୍ବତୀ, ତୁ ଏ କଣ କଲୁ? ଏତେ ବଡ ଅନର୍ଥ ତୁ କେମିତି କରିପାରିଲୁ? ପୂଜା ଶେଷ ହବା ଆଗରୁ ମାଙ୍କ ପାଇଁ ଭୋଗ ହବାକୁ ଥିବା ମିଠା ତୁ ବାବାଙ୍କୁ କେମିତି ଦେଇଦେଲୁ? ଏତେ ସାହସ ତୋର! ବାହାର, ବାହାର ଏଠୁ, ବାହାର ଏଠୁ।
ପାର୍ବତୀ, ତମେ ଠିକ ଅଛ ତ?
ଛି, ମାଙ୍କର ଆଜି ଏତେ ବଡ ପୂଜାରେ ତୁ ବିଘ୍ନ ସୃଷ୍ଟି କଲୁ। କହ, କଣ ପାଇଁ ତୁ ବାବାଙ୍କୁ ଏ ଲଡୁ ଖାଇବା ପାଇଁ ଦେଲୁ?
ସାନ ଜେଜେଙ୍କର ଯୋଉ ଅବସ୍ଥା ଥିଲା, ତାଙ୍କୁ କିଛି ଖାଇବାକୁ ନଦେଲେ ତାଙ୍କର ଅବସ୍ଥା କଣ ନାହିଁ କଣ ହେଇଯାଇଥାନ୍ତା। ସେଇଥିପାଇଁ ମୁଁ ତାଙ୍କୁ ଲଡୁ ଖାଇବାକୁ ଦେଲି। ଶୈଳମା।
ଚୁପ୍, ଏକଦମ ଚୁପ୍। ଜାଣିଛୁ ତୁ ଆଜି ତୁ କେତେ ବଡ ଅନର୍ଥ କଲୁ? ମାଙ୍କ ପୂଜା ଆରମ୍ଭ ହବା ଆଗରୁ ତୁ ମୋ ବାବାଙ୍କ ଉପାସ ଭାଙ୍ଗିଦେଲୁ। ମା ଏବେ ଭୀଷଣ ରାଗିବେ, ମୁଁ ଜାଣିଛି। ଏବେ ମା ଏ ପୂଜା କେବେ ବି ଗ୍ରହଣ କରିବେନି। ଆମ ବଂଶର ଏତେ ପୁରୁଣା ପରମ୍ପରାକୁ ତୁ ଏମିତି ଧ୍ୱଂସ କରିଦେଲୁ। ଆଜିଠାରୁ ଏ ଘରେ ଏ ପୂଜା 12 ବର୍ଷ ପାଇଁ ବନ୍ଦ ହେଇଗଲା। ସବୁ କିଛି ସରିଗଲା, ବର୍ବାଦ ହେଇଗଲା ସବୁ କିଛି।
ଆଉ ଏସବୁ ହେଇଛି କେବଳ ତୋରି ପାଇଁ। ଆଗରୁ ବି ତ ଛାଡ଼ିନୁ, ଆଜି ଛାଡ଼ିଥାନ୍ତୁ କେବେ?
ଶୈଳ, ଏଇ କଥା ଏଇଠି ରଖି ମୋ ଭାଇ କେମିତି ଭଲ ହବ ତୋର ଆଗ ଭାବିବା ଦରକାର।
ମୁଁ ବି ତ ସେଇଆ କହୁଛି, କିଏ ଟିକେ ଶିବକୁ ଫୋନ କର।
ହଁ, ମୁଁ ଫୋନ୍ କରୁଛି।
ଶୈଳମା, ବାବାଙ୍କର ସତରେ କିଛି ହେଇଛି ନା?
ଆଉ କେତେ ଥର କହିବି ଯେ ବାବାଙ୍କର କିଛି ବି ହେଇନଥାନ୍ତା। ଇଏ ତ ମାଙ୍କର ଗୋଟେ ପରୀକ୍ଷା ଥିଲା। ମା ମୋ ବାବାଙ୍କର କିଛି ବି କ୍ଷତି ହବା ପାଇଁ ଦେବେନି।
ଶିବ ଫୋନ୍ ଉଠଉନି, ମୁଁ ଆଉ ଥରେ ଟ୍ରାଏ କରୁଛି।
ବିବେକ, କିଛି ଗୋଟେ କର। ଦାଦା କେତେବେଳୁ ସେମିତି ପଡ଼ିଛନ୍ତି।
ପାର୍ବତୀ ଚାନ୍ସ ଖୋଜେ କି ନାହିଁ ସେ କଥା ମୁଁ ଜାଣିନି, ହେଲେ ମୁଁ ସବୁବେଳେ ଶୈଳମାଙ୍କ ମନ କିଣିବା ପାଇଁ ଚାନ୍ସ ଖୋଜେ। ଆଜି ଏ ଚାନ୍ସ ମୁଁ ଯିବାକୁ ଦେବିନି। ମୁଁ ଜାଣିଛି ପାର୍ବତୀ କେମିତିକା ଝିଅ। ଏସବୁ କରିବା ପାଇଁ ସେ ମନ୍ଦିରକୁ ଆସେ, ମନ୍ଦିର ସାରା ଘୁରି ବୁଲେ, ସତେ ଯେମିତି ତାକୁ ଗୋଟେ ଲାଇସେନ୍ସ ମିଳିଯାଇଛି।
ଓହୋ ଭୂମି, ତୁ ଏବେ ପୁଣି କଣ ଆରମ୍ଭ କରିଦେଲୁ? ଇଏ କଣ ଏତିକି ବେଳେ କହିବା ଗୋଟେ ସମୟ?
ମା, ମୋର ଦୋଷ କଣ? ଶୈଳମା ମୋ ଉପରେ ଏତେ ଜୋରେ ରାଗିଗଲେ କଣ ପାଇଁ ମା? ମୁଁ ତ ସାନ ଜେଜେଙ୍କୁ ଭଲ କରିବା ପାଇଁ ତାକୁ ମିଠା ଖୁଆଇ ଦେଇଥିଲି।
ବାବାଙ୍କର ସେନ୍ସ ଆସିଗଲା।
ବାବା, ବାବା ଧୀରେ।
ବାବା, ମୁଁ ଟିକେ ପାଣି ଆଣି ଦଉଛି, ଆପଣ ପିଇ ଦିଅନ୍ତୁ।
ନା, ମୋର ଆଜି ଉପବାସ।
ଆଉ କଣ ପାଇଁ ମନା କରୁଛ ବାବା? ପାଣି ପିଇ ଦିଅ। ଏ ଝିଅ ତ ଆମ ସର୍ବନାଶର ଯୋଜନା କରିସାରିଛି। ମାଙ୍କର ପୂଜା ହବା ଆଗରୁ ସିଏ ତମକୁ ମିଠା ଖୁଆଇ ସାରିଛି। ସେ ଜାଣି ଶୁଣି ଏ କାମ କରିଛି ଯେମିତିକି ତମେ ପୂଜା ନ କରିପାର। ସେ ଚାହୁଁଛି ସବୁବେଳେ ଏ ଘରେ ଅଶାନ୍ତି ଲାଗି ରହୁ ଆଉ ଆମ ଶାନ୍ତି ପୂଜା କେବେ ବି ସମ୍ପୂର୍ଣ୍ଣ ନ ହଉ। ଜାଣି ଶୁଣି ସେଥିପାଇଁ ସେ ଏମିତି କାମ କରିଛି।
କିଛି ସମୟ ଆଗରୁ ମୋ ଦେହ ବହୁତ ଖରାପ ଲାଗୁଥିଲା, ହେଲେ ପାର୍ବତୀ ମୋତେ ଲଡୁ ଦେଲା ପରେ ମୋ ଦେହ ଭଲ ହେଲା ଆଉ ମୁଁ ଉଠିକି ନିଜେ ଛିଡ଼ା ହେଇପାରିଲି। ହେଲେ ଏସବୁ ହେଲା କେମିତି?
ମୁଁ ବୁଝିପାରୁନି ତମମାନଙ୍କର ହେଇଛି କଣ। ଆଜି ମୋ ମାଙ୍କର ଏତେ ବଡ ପୂଜା ବନ୍ଦ ହବାକୁ ଯାଉଛି ଆଉ ତମମାନେ ସମସ୍ତେ ଚୁପ୍ ହେଇକି ହେଇଛ।
ଦାଦା, ତମେ ଟିକେ ମେଡିସିନ ଖାଇଦେଲ।
ପାଗଳ ତମେ, ଆଉ ତମ ସହିତ ଘରର ଅନ୍ୟମାନେ ବି ପାଗଳ। ତେଣୁ ସେଇଥିପାଇଁ ତମେ ଏସବୁକୁ ବିଶ୍ୱାସ କରୁଛ ଆଉ ମାନୁଛ। ମୁଁ କିନ୍ତୁ ଏସବୁକୁ ବିଶ୍ୱାସ କରେନି କି ମାନେ ନାହିଁ। ଆଚ୍ଛା, ତମେ କ'ଣ ପାଇଁ ଉପାସ ବ୍ରତ କରୁଛ? ଖାଦ୍ୟ ନ ଖାଇଲେ ତାର କିଛି ଉପକାର ହେଇଛି? ଆରେ ତା ଦ୍ୱାରା ବେଶୀ ସ୍ୱାସ୍ଥ୍ୟ ଖରାପ ହେଇଯାଏ। ଆଉ ଶୁଣ, ତମେ ଏସବୁ ବି ବନ୍ଦ କର।
ଆପଣ କେମିତି ଜାଣିଲେ ମୁଁ ଖାଇନି?
ତମକୁ ଚିହ୍ନିବା ମୋର ବାକି ନାହିଁ, ବୁଝିଲା? ବହୁତ ହେଲା, ଚାଲ ଖାଇବ।
ଆପଣ ଏମିତି କଣ କହୁଛନ୍ତି ଡାକ୍ତର ବାବୁ? ଘରେ ଆଜି ଏତେ ବଡ଼ ପୂଜା ଆଉ ମୁଁ ଖାଇବି? ମୁଁ କଣ ପାଇଁ ଖାଇବି? ମୋ ଦେହ ତ ଭଲ ଅଛି। ତା ଛଡ଼ା ମୁଁ ବ୍ରତ କାହା କଥାରେ ରଖିନି, ମୁଁ ମୋ ନିଜ ଖୁସି ପାଇଁ ରଖିଛି।
ତମକୁ ବୁଝେଇବାଟା ହିଁ ବେକାର। ଛାଡ଼, କୁହ କ'ଣ ପାଇଁ ଫୋନ୍ କରିଥିଲ? ମୁଁ ବିଜି ଥିଲି, ତମ କଲ୍ ରିସିଭ୍ କରିପାରିନଥିଲି, ସୋ ଜଲ୍ଦି ଫେରି ଆସିଲି। କୁହ କ'ଣ ହେଇଛି?
ଶ୍ରଦ୍ଧା ଦିଦି ଆଜି ଘରୁ ଚାଲିଗଲେ।
What? ଦିଦି ଚାଲିଯାଇଛି ମାନେ?
ହଁ, ସେଇ କଥା ଜଣାଇବା ପାଇଁ ତ ମୁଁ ଆପଣଙ୍କୁ ଫୋନ୍ କରିଥିଲି।
ଓ ନୋ, ଦିଦି ଯେତେବେଳେ ମୋତେ ସେ କଥା କହୁଥିଲା ସେତେବେଳେ ମୁଁ ସେ କଥାକୁ ଏତେ ସିରିୟସ୍ ନେଇନଥିଲି, କିନ୍ତୁ ମୁଁ ଭାବିନଥିଲି ଯେ ସେ ଘର ଛାଡ଼ି ଚାଲିଯିବ। କିନ୍ତୁ ମୁଁ ବିଶ୍ୱାସ କରିପାରୁନି ଯେ ସେ ଘର ଛାଡ଼ି ଚାଲିଯାଇଛି।
ବିଶ୍ୱାସ ନ କଲେ ବି ଏ କଥାଟା ସତ।
ଆରେ କ'ଣ ସତ ମ? ସେ ଯେତେବେଳେ ଜିଦ୍ କଲା ଘରର ଅନ୍ୟମାନେ ତାକୁ ଅଟକେଇଲେନି କ'ଣ ପାଇଁ? ଆରେ ଘରର ଅନ୍ୟମାନେ କ'ଣ ଜାଣିନାହାନ୍ତି ସେ ଘରୁ ଚାଲିଗଲେ ତାକୁ କି କି ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିବ?
ମନା କରିଥିଲେ ଡାକ୍ତର ବାବୁ, ସମସ୍ତେ ମନା କରିଥିଲେ, ହେଲେ ଶ୍ରଦ୍ଧା ଦିଦି କାହା କଥା ମାନିଲେନି ଆଉ ଘର ଛାଡ଼ି ଚାଲିଗଲେ।
କ'ଣ ପାଇଁ? କ'ଣ ପାଇଁ ସେ କାହା କଥା ମାନିବନି? ଆଚ୍ଛା, ଏମିତି କିଛି ଘଟିଥିଲା କି ଯାହା ତାକୁ ବେଶୀ ହଟ୍ କରିଥିବ?
ନା, ମୁଁ ଏବେ ହିଁ ଘର ଲୋକଙ୍କ ସହିତ କଥା ହେବି।
ନା ଡାକ୍ତର ବାବୁ, ଆପଣ ରାଗନ୍ତୁନି, ମୋ କଥା ମାନନ୍ତୁ, ଟିକେ ଶାନ୍ତ ହୁଅନ୍ତୁ, ତାପରେ କଥା ହେବେ।
ପାର୍ବତୀ, ପାର୍ବତୀ, ଚାଲ, ମୁଁ ତମକୁ ଡାକିବାକୁ ଆସିଛି। ତଳେ ସମସ୍ତେ ତମକୁ ଅପେକ୍ଷା କରିଛନ୍ତି। ତମେ ଗଲେ ତାପରେ ପୂଜା ଆରମ୍ଭ ହବ।
ପାର୍ବତୀ କୁଆଡ଼େ ବି ଯିବେନି। ଆଉ ଶୁଣ, ଘରର ସମସ୍ତଙ୍କୁ ତମେ ଏବେ ଡାକ, ମୋର ସେମାନଙ୍କ ସହିତ ଜରୁରୀ କଥା ଅଛି।
ଜରୁରୀ କଥା? କି ଜରୁରୀ କଥା? ଯାହା ବି କଥା ଥାଉ ସେ ତମେ ପରେ କଥା ହବ, ଆଗ ପୂଜାଟା ସରିଯାଉ। ଅଲରେଡି ବହୁତ କିଛି ଟେନସନ ଘଟି ସାରିଛି, ୟା ପରେ ଯଦି ପୁଣି ଆଉ କିଛି ହବ ତାହେଲେ ସମସ୍ତେ କହିବେ ଏସବୁ ପାଇଁ ପାର୍ବତୀ ହିଁ ଦାୟୀ।
ଏମିତି କ'ଣ ଅର୍ଜେଣ୍ଟ ପଡ଼ିଲା ଯେ ରାତି ଅଧରେ ଆମ ସମସ୍ତଙ୍କୁ ତମେ ଡାକିଲ?
ଆରେ କଥାଟା ସେତିକି ଜରୁରୀ ବୋଲି ମୁଁ ତମମାନଙ୍କୁ ସମସ୍ତଙ୍କୁ ଡାକିଲି ନା।
ଭୂମି, କଥାଟା କ'ଣ ସିଧା ସିଧା କହୁନୁ।
ଓହୋ, ଶୈଳମା ଏ ପର୍ଯ୍ୟନ୍ତ ଆସୁନାହାନ୍ତି କ'ଣ ପାଇଁ? ଆଉ କେତେ ସମୟ ଏମାନଙ୍କୁ ଏଠି ଅଟକେଇ ରଖିବି ମୁଁ?
ପୁଣି କିଛି ଗୋଟେ ନୂଆ ଡ୍ରାମା ଆରମ୍ଭ କରିଦେଲେଣି କେବଳ ଆମକୁ ହଇରାଣ କରିବା ପାଇଁ। ମୁଁ ସିଓର କିଛି ବି ଅର୍ଜେଣ୍ଟ କାମ କି କଥା କିଛି ବି ହେଇନଥିବ।
ନା ନା ଖୁଡ଼ି, ତମେ ସେମିତି କୁହନି। ଶୈଳମା ଏମିତି କ'ଣ ପାଇଁ କହିବେ? ଆରେ ସେ କ'ଣ ଚିଣ୍ଟୁ ହେଇଛନ୍ତି ଯେ ରାତି ଅଧରେ ଆମକୁ ହଇରାଣ କରିବା ପାଇଁ ଡାକିବେ? ଦେଖିବ, କିଛି ଜରୁରୀ କଥା ନିଶ୍ଚୟ ଥିବ।
ପାର୍ବତୀ, ତୁ ବହୁତ ଚାଲାକ ଅଛୁ। ତୁ ସବୁ କଥା ଆପେ ଆପେ ବୁଝି ଯାଉଛୁ, ହେଲେ ଏଥରକ ତୋ ଅନୁମାନ ପୁରା ଭୁଲ। ଆରେ ଏତେ ସିରିୟସ୍ କଥା କିଛି ବି ନାହିଁ। ଘରେ କିଛି ଦିନ ହବ ବହୁତ ଟେନସନ ଚାଲିଛି। ପରିବାରର ସମସ୍ତେ ପରସ୍ପର ଉପରେ ରାଗ ଅଭିମାନ କରିଛନ୍ତି, ଆଉ ମୁଁ ଚାହୁଁଛି ସମସ୍ତଙ୍କର ମାଇଣ୍ଡ ଫ୍ରେଶ ହେଇଯାଉ, କାହିଁକି ନା ଆଗକୁ ନୂଆ ବର୍ଷ ଆସୁଛି। ଆଉ ମୁଁ ଚାହୁଁଛି ଏ ନୂଆ ବର୍ଷରେ ମୋ ଘରେ କୌଣସି ନେଗେଟିଭିଟି ନ ରହୁ।
ପିଇସୀମା, ତମେ କ'ଣ କହୁଛ ମୁଁ ବୁଝିପାରୁନି। ତମ କହିବାର ମତଲବ କ'ଣ?
ମତଲବ ହେଉଛି ଆମେ ସମସ୍ତେ ମିଶିକି କାଲି ଆମ ଫାର୍ମ ହାଉସ୍ ଯିବା ଭ୍ୟାକେସନ ପାଇଁ। 2-3 ଦିନ ଆମେ ସମସ୍ତେ ମିଶିକି ସେଠି ରହିବା, ବହୁତ ମଜା କରିବା। ଆଉ ଗୋଟେ କଥା ହେଉଛି, ମୁଁ ଶ୍ରଦ୍ଧା ସହିତ ବି କଥା ହେଇସାରିଛି, ସିଏ ବି ସେଠିକି ଆସୁଛି।
ଏ ଭ୍ୟାକେସନ କ'ଣ?
ଆରେ ଭ୍ୟାକେସନ ମାନେ ବୁଲିବା, ବାହାରେ ଯାଇକି ରହିବା।
ବଢ଼ିଆ, ତାହେଲେ ଏଥରକ ନୂଆ ବର୍ଷରେ ପରିବାର ଲୋକଙ୍କ ସାଙ୍ଗେ ଖୁବ୍ ମଜାମସ୍ତି ହେବ ନା?
ହଠାତ୍ ପିଇସୀମା ଏତେ ଭଲ ହେଇଗଲେ କେମିତି? ମତେ ତ କିଛି ଅଲଗା ଅଲଗା ଲାଗୁଛି।
ବାବା, ମୁଁ ତ ଭକ୍ତମାନଙ୍କୁ ଏଠିକି ଆସିବା ପାଇଁ କହିନଥିଲି।
ମୁଁ ତ ଭକ୍ତମାନଙ୍କ କଥା।
ଶୈଳମା, ଆପଣ ତ ଆମମାନଙ୍କ ପାଇଁ ସବୁ କିଛି। ଆପଣଙ୍କ ଦର୍ଶନ ପାଇବା ପାଇଁ ତ ଆମେମାନେ ଆସିଛୁ।
ଆପଣ ଯୋଉଠି ରହିବେ ଆମେ ସେଇଠି ରହିବୁ। ଆପଣଙ୍କ ସେବା କରିବାର ସୁଯୋଗ ତ ଆମକୁ ମିଳିବ।
ମା ସମସ୍ତଙ୍କର କଲ୍ୟାଣ କରିବେ। ମୁଁ କିନ୍ତୁ ଏଠିକି କିଛି ଅଲଗା କାମରେ ଆସିଛି। ଯଦି ଦରକାର ପଡ଼େ ତାହେଲେ ମୁଁ ତମମାନଙ୍କୁ ଡାକିବି। ଏବେ ତମମାନେ ଆସ। ଗୋଟେ ମିନିଟ୍ ବି ଏମାନେ ଶାନ୍ତିରେ ରହିବା ପାଇଁ ଦେବେନି। ବାବା, ଏମାନଙ୍କ ଭିତରୁ କେହି ଜଣେ ବି ଯେମିତି ମୋ ଶାନ୍ତି ଭଙ୍ଗ ନ କରନ୍ତି। ମୁଁ ଏଠିକି ଯୋଉ କାମ ପାଇଁ ଆସିଛି କେବଳ ସେଇ କାମ ହିଁ କରିବି।
ଶୈଳମା କ'ଣ କରିବେ? କି କାମ ପାଇଁ ଆସିଛନ୍ତି? କିଛି ତ କଥା ଅଛି ଯାହା ମୁଁ ଜାଣିପାରିନି। ଲାଗୁଛି ଏଥର କିଛି ଗୋଟେ ବଡ଼ ଘଟଣା ନିଶ୍ଚୟ ଘଟିବ, କିନ୍ତୁ ସେମିତି କିଛି ହବା ତ। ଶୈଳମା, ମୁଁ କିନ୍ତୁ ଆପଣଙ୍କ ସେବା କରିବାକୁ ଚାହେଁ।
କିଛି ଦରକାର ନାହିଁ, ମୋତେ କିଛି ସମୟ ଏକୁଟିଆ ରହିବାକୁ ପଡ଼ିବ। ତୁ ଯା, ରାତିରେ ଖାଇବା ସମୟରେ ସମସ୍ତଙ୍କ ସହିତ ଏକାଠି ଦେଖାହବ।
ମତେ କାଳୀ ମାଙ୍କ ସହିତ ଏକୁଟିଆରେ କଥାବାର୍ତ୍ତା କରିବାର ଅଛି।
ଶୈଳମା, ଶୈଳମା, ମୋର ନା ଆପଣଙ୍କୁ ଗୋଟେ କଥା କହିବାର ଥିଲା। ଆପଣ ଜାଣନ୍ତି, ସେ ଶିବ ପାର୍ବତୀ ଏବେ ନା ପୁରା କ୍ଲୋଜ ହେଇଯାଇଛନ୍ତି।
ତ ଏଥିରେ ଅସୁବିଧା କ'ଣ?
ଅସୁବିଧା ମାନେ ମା, ସେ ଦି ଜଣ ଏବେ ବଗିଚାରେ ବୁଲୁଛନ୍ତି, ପୁଣି ହାତ ଧରାଧରି କ୍ଲୋଜ ହେଇକି। ଛି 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 ଛି, ମତେ ତ ଏସବୁ ଦେଖିକି ଭାରି ଲାଜ ଲାଗୁଛି। ଆରେ ପୁରା ପରିବାର, ତା ସହିତ ଆପଣ ଶୈଳମା ସାକ୍ଷାତ ଦେବୀଙ୍କ ଅଂଶ, ଅଂଶ ନୁହେଁ ତ ସାକ୍ଷାତ ଦେବୀ, ତାପରେ ବି ସେମାନେ ଏମିତି ହଉଛନ୍ତି। ମତେ ଏଗୁଡାକ ଆଦୌ ଭଲ ଲାଗୁନି ମା।
ଭୂମି, ସେ ଦି ଜଣଙ୍କ ବୟସ ହିଁ ସେଇଆ। ସେମାନେ ଏ ବୟସରେ ରୋମାନ୍ସ କରିବେନି ତ ଆଉ କ'ଣ ତୋ ଭଳି ବୁଢ଼ୀ ବୟସରେ ରୋମାନ୍ସ କରିବେ? ତା ଛଡ଼ା ସେମାନେ ଦି ଜଣ ବାହା ହେଇଛନ୍ତି। ଶିବକୁ ତା ସ୍ୱାମୀ ହେବାର ହକ୍ ତ ଜାହିର କରିବାକୁ ଦେ। ଶିବ ତା ସ୍ୱାମୀ ହେବାର କର୍ତ୍ତବ୍ୟ ତ କରୁ।
କ'ଣ ହେଲା? ମୋ ହାତ କାହିଁ ଧରିଲ? ମୁଁ ସଫା କରିଦେବି।
ଥାଉ ନା ଡାକ୍ତର ବାବୁ, ଦେଖିଲେ ଘରଟା କେତେ ସୁନ୍ଦର ଭାବରେ ସଜା ହେଇଛି। ଦାଦା ଖୁଡ଼ି ଆମ ପାଇଁ କେତେ ଖୁସିରେ ଏସବୁ କରିଛନ୍ତି। ଅନ୍ତତଃ ତାଙ୍କ ଖୁସି ପାଇଁ ଆମେମାନେ ଗୋଟେ ରାତି ଏମିତି ରହିଗଲେ କ'ଣ ହବନି?
ପାର୍ବତୀ, ସତରେ ତମେ ବହୁତ ଭଲ। ସ୍ପେଶାଲି ତମ ମନଟା ବହୁତ ସୁନ୍ଦର। ତମେ ଅନ୍ୟମାନଙ୍କ ପାଇଁ ଏତେ ସବୁ ଭାବିପାରୁଛ, ସେଇଟା ହେଉଛି ବଡ଼ କଥା। ତମେ ଏତେ ଭଲ କ'ଣ ପାଇଁ?
ମୋ ମା ପାଇଁ। ସେ ମୋତେ ଯେମିତି ଗଢ଼ିଛି ମୁଁ ସେମିତି।
ପୁଣି ପୁଣି ସେଇ ମା ମା ହେଲ? ଆଚ୍ଛା, ତମ ମା ସବୁ କଥାରେ ମଝିରେ ପଶିବା କ'ଣ ନିହାତି ଜରୁରୀ?
ହଁ, ଜରୁରୀ।
ଜରୁରୀ କ'ଣ ପାଇଁ?
ଯୋଉ ଜାଗାରେ ମୋ ମାକୁ ଭଲ ପାଇବା ମିଳେନି, ମୁଁ ବି ସେ ଜାଗାରେ ରହିପାରିବିନି। ମୁଁ ଯାଉଛି।
ହଁ, ଯାଅ।
ଓଁ ହ୍ରୀଂ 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 ଶ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓଁ ହ୍ରୀଂ କ୍ରୀଂ ତ୍ରିଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓଁ ହ୍ରୀଂ ଶ୍ରୀଂ ତ୍ରିଂ ଚାମୁଣ୍ଡାୟ ସ୍ୱାହା। ମୁଁ ଆପଣଙ୍କ ବିଷୟରେ ବହୁତ କିଛି ଶୁଣିଛି, କିନ୍ତୁ ମୋର ଏ ଭକ୍ତ କହୁଥିଲା ସେ ସମସ୍ୟାର ସମାଧାନ ମୋ ଦ୍ୱାରା ସମ୍ଭବ ନା ଆପଣଙ୍କ ଦ୍ୱାରା ସମ୍ଭବ। ସେଥିପାଇଁ ଆମେ ଦୁଇ ଜଣ ମିଶିକି ଯଜମାନର ସର୍ବମଙ୍ଗଳ, ସର୍ବବାଧା, ସର୍ବକ୍ଲେଶ ହରଣ କରିବା ପାଇଁ ଯଜ୍ଞ କରିବା, ତାହେଲେ ଯାଇ ସମସ୍ୟାର ସମାଧାନ ହେଇପାରିବ।
ଏଥିରେ ମୋର କୌଣସି ଆପତ୍ତି ନାହିଁ, କାରଣ ମୁଁ ଶୈଳମା। ସନ୍ତାନର ରକ୍ଷା କରିବା ହିଁ ମୋର ପ୍ରଥମ କର୍ତ୍ତବ୍ୟ।
ହେଲେ ମା, ମୋତେ ଲାଗୁଛି ଆପଣ ନିଜେ ବି ବହୁତ ବଡ଼ ସମସ୍ୟା ଦେଇ ଗତି କରୁଛନ୍ତି। ସେ ସମସ୍ୟାର ସମାଧାନ ଆପଣ ନିଜେ ବି କରିପାରୁନାହାନ୍ତି।
ମୋର ସେ ସମସ୍ୟାକୁ ଆପଣ ବି ସମାଧାନ କରିପାରିବେନି। ମୁଁ ଅନେକ ଦିନରୁ ଚେଷ୍ଟା କରୁଛି, ହେଲେ ସେ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି।
ଓଁ ହ୍ରୀଂ କ୍ରୀଂ ଶ୍ରୀଂ ତ୍ରିଂ ଚାମୁଣ୍ଡାୟ ସ୍ୱାହା। ହଁ, ସବୁ ବୁଝିଲି। ମାନ୍ତ୍ରିକ ଉପାୟରେ ଆପଣଙ୍କ ସମସ୍ୟାର ସମାଧାନ ହେବନି। ସେଥିପାଇଁ ତାନ୍ତ୍ରିକ ଓ କଳା ଯାଦୁର ପ୍ରୟୋଗ କରି ସପ୍ତ ସାଧିକାକୁ ସାଧନା କରିବାକୁ ପଡ଼ିବ। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ ପାଖରେ ଉପାୟ ଅଛି।
ତାହେଲେ ମୋତେ ଶୀଘ୍ର ସେଇ ଉପାୟ କୁହ। ଆଉ ଯଦି ମୋ କାମ ସଫଳ ହେଇଯାଏ, ତମେ ଯାହା ଚାହିଁବ ତମକୁ ସବୁ ମିଳିଯିବ।
ଏ ଦୁନିଆରେ ପଞ୍ଚଭୂତ ନାମକ ଏକ ତତ୍ତ୍ୱ ଅଛି। କିଛି କିଛି ଲୋକଙ୍କୁ ମାରିବାକୁ ହେଲେ ଗୋଟେ ଗୋଟେ ଉପାୟରେ ମାରି ହେବନି। ସେଥିପାଇଁ ପଞ୍ଚଭୂତର ପ୍ରୟୋଜନ ଅଛି। ଯଦି କେଉଁ ଗୋଟିଏ ଜାଗାରେ ଜଳ, ବାୟୁ, ଅଗ୍ନି, ଆକାଶ, ପୃଥିବୀ ଏକାଠି ଥିବ, ତାହେଲେ ଯାଇ ସେ ଲୋକକୁ ସେଇ ଜାଗାରେ ମାରିବା ପାଇଁ ସୁବିଧା ହେବ। ଶୈଳମା, ଇଏ ହେଉଛି ସେମିତି ଏକ ଜାଗା ଯେଉଁ ଜାଗାରେ ପଞ୍ଚଭୂତର ସବୁ ତତ୍ତ୍ୱ ଅଛି।
ବ୍ୟସ୍ତ ହେନି ମା, ଏଇ ଦେଖ ଷ୍ଟୁଲଟା ସେଠି ପଡ଼ିଯାଇଛି, ତାରି ଶବ୍ଦ ବୋଧେ ଆମକୁ ଶୁଭିଛି।
ନାଇଁ ବାବା, ମୋତେ କାହିଁ କିଛି ଠିକ୍ ଲାଗୁନି। ଆମ କଥା ଆଉ କେହି ଶୁଣୁନଥିଲେ ତ? ଆସ।
ମୁଁ କ'ଣ କରିବି କିଛି ବୁଝିପାରୁନି। ଆରେ ଏତେ ବଡ଼ ଘଟଣା ଘଟିବାକୁ ଯାଉଛି, ମୁଁ ଏ କଥା ନିଜ ଭିତରେ ରଖିବି ନା ପାର୍ବତୀକୁ କହିବି? କ'ଣ କରିବି ମୁଁ, କ'ଣ କରିବି ମୁଁ? ଏ କଥା ମୁଁ କେମିତି କହିବି? ମୋ ମୁଣ୍ଡରେ କିଛି ବି ବୁଦ୍ଧି ପଶୁନି। କ'ଣ କରିବି ମୁଁ?
ପାର୍ବତୀ, ତୁ ଟିକେ ବାହାରକୁ ଯା, ମୋର ଶିବ ସାଙ୍ଗରେ କିଛି କଥା ଅଛି।
ରୁହ ପାର୍ବତୀ, ତମେ ମୋ ସ୍ତ୍ରୀ, ମୋର ଏମିତି କିଛି ପର୍ସନାଲ କଥା ରହିବନି ଯେ ଯେଉଁଟାକି ତମେ ଜାଣିବନି। ସୋ ଯିଏ ଯାହା କହିବାକୁ ଚାହିଁବ ତମ ଆଗରେ କହିପାରିବ। ଆଇଦର ଯଦି ସେ କହିବନି ତାହେଲେ ମୋର କିଛି ଚାନ୍ସ ନାହିଁ।
ଶିବ, ମୁଁ କିଛି ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି, କିନ୍ତୁ ପାର୍ବତୀ ଆଗରେ କେମିତି?
ଓହୋ, ମୁଁ କହିଲି ନା, ଯାହା କହିବା କଥା ପାର୍ବତୀଙ୍କ ଆଗରେ କୁହ, ନହେଲେ ଯାଇପାର।
ମା, ଆପଣ ଏଇଠି ରୁହନ୍ତୁ, ଯାହା ବି କହିବାକୁ ଆସିଛନ୍ତି କୁହନ୍ତୁ, ମୁଁ ଏଠୁ ଯାଉଛି।
ପାର୍ବତୀ।
ଡାକ୍ତର ବାବୁ, ଏଇ ଟିକେ ଆଗରୁ ଆପଣ କହୁଥିଲେ ନା ସ୍ୱାମୀ ସ୍ତ୍ରୀ ଦି ଜଣ ସମାନ। ମୋର ବିଶ୍ୱାସ, ମୁଁ ଯାହା କହିବି ଆପଣ ମୋ କଥା ରଖିବେ।
ଶିବ, ଆଉ କେତେ ଦିନ ତୁ ମୋତେ ଏମିତି ଖରାପ ବ୍ୟବହାର କରିବୁ? ଏସବୁ ବନ୍ଦ କରିଦେ ଶିବ, ବହୁତ କଷ୍ଟ।
ଆରେ ତମରି ପରି ଲୋକମାନଙ୍କ ପାଇଁ, ତମରି ପରି ଲୋକମାନଙ୍କ ପାଇଁ ଆଜି ବି ଏ ସମାଜ ଅନ୍ଧବିଶ୍ୱାସର ଅନ୍ଧକାର ଭିତରୁ ବାହାରି ପାରୁନି। ଏ ଭୁଲ ଧାରଣା ବେଡ଼ିକୁ ଆଜି ବି କାଟି ପାରୁନି। ତମେ ତମ ଗପ ଶୁଣି ସାରିଛ ମା, ପ୍ଲିଜ ତମେ ଏଠୁ ଚାଲିଯାଅ।
ଶିବ, ମୋ କଥା ତ ଟିକେ ଶୁଣ ବାବା।
କହିଲି ନା ମୁଁ କିଛି ଶୁଣିବାକୁ ଚାହୁଁନି, ତମେ ଚାଲିଯାଅ ଏଠୁ।
ହ୍ୟାଲୋ
ଶୈଳମା, ଆପଣଙ୍କ କହିବା ଅନୁସାରେ ମୁଁ ମା କାଳୀଙ୍କ ମନ୍ଦିରରେ ଅଛି, ଆଉ ଏବେ ଏବେ ଦେଖୁଛି ମାଙ୍କ ଓଢ଼ଣୀ ପୁରା ଫାଟି ଯାଇଛି। ମୁଁ ବୁଝିପାରୁନି କ'ଣ କରିବି।
ମାଙ୍କର ଇଏ କି ପ୍ରକାର ସଂକେତ? ମୁଁ ଏଠି ପାର୍ବତୀକୁ ଏ ଦୁନିଆରୁ ଆଉ ଶିବ ଜୀବନରୁ ଦୂରେଇବା ପାଇଁ ଚେଷ୍ଟା କରୁଛି, ସେପଟେ ମାଙ୍କ ଓଢ଼ଣୀ ଫାଟିଗଲା କେମିତି? ଇଏ କି ପ୍ରକାର ସଂକେତ? ମୁଁ କିଛି ବି ବୁଝିପାରୁନି।
ମା, ଆପଣ ଭିତରକୁ ଆସନ୍ତୁ, ଆପଣ କୁଆଡ଼େ ବି ଯିବେନି।
ମତେ ଛାଡ଼ିଦେ ପାର୍ବତୀ। ମୋ ପୁଅ ଆଗରେ ଯେତେବେଳେ ମୋର କିଛି ବି ମୂଲ୍ୟ ନାହିଁ, ତୁ ଆଉ କ'ଣ କରିପାରିବୁ?
ମା, ଆଜି ଗୋଟେ ମା ପୁଅ ଭିତରେ ଥିବା ଦୂରତା ଶେଷ ହବ, ଆଉ ସେ ଦୂରତାକୁ ମୁଁ ଶେଷ କରିବି।
ଦେଖ ପାର୍ବତୀ, ତମେ ଏସବୁ ମଝିରେ ପଶନି। ଆଉ ତମେ ଭଲ ଭାବରେ ଜାଣିଛ, ମୁଁ ଯଦି ଥରେ ରାଗିବି ମୁଁ କାହାର ନୁହଁ। ଆଉ ତମେ କ'ଣ ପାଇଁ ରହିଗଲ? କହୁଛି ପରା, ଯାଅ ଏଠୁ।
ଡାକ୍ତର ବାବୁ, ଆପଣ ନିଜ ମା ସାଙ୍ଗରେ ଏମିତି କଥାବାର୍ତ୍ତା କରିପାରିବେନି। ସେ ଆପଣଙ୍କ ମା। ଆପଣ ଜାଣନ୍ତି ମା କିଏ? ଆରେ, ଯିଏ 9 ମାସ ଧରି ଆପଣଙ୍କୁ ନିଜ ଗର୍ଭରେ ପାଳି ସବୁ ପ୍ରକାର ଦୁଃଖ କଷ୍ଟ ସହିଥିଲେ, ସିଏ ହଉଛନ୍ତି ଏଇ ମା। ପ୍ରସବ ଯନ୍ତ୍ରଣା ସହି ଯିଏ ଆପଣଙ୍କୁ ଜନ୍ମ ଦେଇଥିଲେ, ସିଏ ହଉଛନ୍ତି ଏଇ ମା। ଡାକ୍ତର ବାବୁ, ଇଏ କଣ? ଆପଣଙ୍କ ନାକ ଉପରେ ସେଟା କଣ?
କଣ?
ଆରେ ସେଇଠି ତ, ଆପଣ ଦେଖିପାରୁନାହାନ୍ତି?
କିଏ କଣ ନିଜ ନାକକୁ ଦେଖିପାରେ? ମୁଁ କେମିତି ଦେଖିବି? ହସନି, କଣ ହେଇଛି ତ କୁହ।
ହଉ, କହୁଛି ରୁହନ୍ତୁ। ନାକଟା ଦେଖି, ଏଇ ଦେଖନ୍ତୁ।
ତମ ହାତ ତ ଖାଲି, କଣଟା ଦେଖାଉଛ?
ଭଲସେ ଦେଖୁନାହାନ୍ତି?
ଆଉ କେମିତି ଭଲକି ଦେଖିବି?
ଆପଣଙ୍କ ରାଗ, ଯାହା ସବୁବେଳେ ଆପଣଙ୍କ ନାକ ଅଗରେ ଥାଏ।
ଥଟ୍ଟା କରୁଛ ମତେ? ହୁଁ, ଥଟ୍ଟା କରୁଛ? ତମକୁ ମୁଁ ଦଉଛି। ଆଜି ତମକୁ ଧରିକି ଦେଖି ପାର୍ବତୀ।
ଆପଣ ମତେ ଧରି ପାରିବେନି। ଜାଣିଛ ତ, ଆମ ଗାଁରେ ଦୌଡ଼ରେ ମୁଁ ସବୁଠୁ ଆଗରେ ଥାଏ, ହେଲା? ଆପଣ ସୋମୁ, ମଧୁ, ନାଜିଆ, ସନ୍ଧ୍ୟା, ଯାହାକୁ ଇଚ୍ଛା ତାକୁ ପଚାରି ଦିଅନ୍ତୁ।
ହଁ, ହେଇପାରେ। ଶୁଣ, ମୁଁ ବି କଲେଜ ଟାଇମରେ ଭଲ ଆଥଲେଟ୍ ଥିଲି। ଆଉ ଶୁଣ, ମୁଁ ଦ୍ରୋଣାଚାର୍ଯ୍ୟରେ ଭଲ ଚମ୍ପିୟନ ବି ଥିଲି। ଆଜି ମୁଁ ତମକୁ ଧରିକି ଦେଖେଇବି।
ଦେଖେଇ ଦେଖେଇ କେମିତି ଆପଣ ଧରୁଛନ୍ତି? ଆସନ୍ତୁ, ମତେ ଧରିକି ଦେଖାନ୍ତୁ।
ପାର୍ବତୀ, ପାର୍ବତୀ, ଆଜି ରୁହ, ଧରୁଛି, ଧରୁଛି ତମକୁ।
ଏ ମା।
ବାବା।
ସାନ ଜେଜେ, ପିଇସି ମାଙ୍କର କ'ଣ ହେଇଛି? ହଠାତ୍ ଏମିତି ଦେହ ଖରାପ ହେଇଗଲା?
କେଜାଣି ହଠାତ୍ କ'ଣ ହେଲା, ମୁଁ ତ କିଛି ବୁଝିପାରୁନି ସାର୍।
ଆଚ୍ଛା, ମୁଁ ଷ୍ଟେଥୋସ୍କୋପ ନେଇକି ଆସୁଛି, ୱେଟ୍।
ଶିବ, ତୁ କ'ଣ ଏଠି ତୋର ଷ୍ଟେଥୋସ୍କୋପଟା ବି ନେଇକି ଆସିଥିଲୁ ପିକନିକକୁ?
ଦାଦା, what a silly question. ମୁଁ ଜଣେ ଡକ୍ଟର, ଆମେମାନେ ଯୁଆଡ଼େ ବି ଯିବୁ ଆମ ସହିତ ଫାଷ୍ଟ ଏଡ୍ ଇକ୍ୱିପମେଣ୍ଟ ରହିବା ନିହାତି ଦରକାର। ଏଇଟା ନର୍ମାଲ କଥା।
ହଉ ହଉ, ବୁଝିଲି ବୁଝିଲି, ତୁ ଯା।
ୱେଟ୍ ୱେଟ୍, ଜେଜେ, ବ୍ୟସ୍ତ ହୁଅନି।
କ'ଣ ହେଇଛି? ତମମାନେ ସମସ୍ତେ ଏତେ ରାତିରେ ମୋ ରୁମ୍ରେ କ'ଣ ପାଇଁ ଅଛ?
ହଠାତ୍ ତୁ ଅସୁସ୍ଥ ହେଇକି ଚିତ୍କାର କଲୁ, ସେଥିପାଇଁ ସମସ୍ତେ ଏଠିକି ପଳେଇ ଆସିଲେ।
ଠିକ୍ ଅଛି, ମୋ ଦେହ ଏବେ ଭଲ ଅଛି, ତମମାନେ ସମସ୍ତେ ଯାଅ।
ଶୈଳମା, ଆପଣଙ୍କ ଦେହ ଏମିତି ହଠାତ୍ ଖରାପ କ'ଣ ପାଇଁ ହେଇଗଲା? ଆପଣ ଯଦି ମୋ ପାଇଁ ନ ରାଗି ମୋତେ ଅନୁମତି ଦେବେ, ତାହେଲେ ମୋ ମାଆର ଭସ୍ମାଣି ଆପଣଙ୍କ ଦେହରେ ଲଗେଇଦେବି, ଦେଖିବେ ଆପଣ ଭଲ ହେଇଯିବେ।
ନାଇଁ ଥାଉ, ତୁ ଯା, ରାତି ବହୁତ ହେଲାଣି, ଶୋଇପଡ଼ିବୁ। ମୋ ପାଇଁ ତୁ ଅଯଥାରେ ଚିନ୍ତା କରନା, ମୁଁ ଠିକ୍ ହେଇଗଲିଣି। ପାର୍ବତୀ, ତୁ ଏବେ ଯା। ବଡ଼ ବାପା, ତମମାନେ ସମସ୍ତେ ଯାଅ, ମୁଁ ଟିକେ ରେଷ୍ଟ ନେଲେ ଠିକ୍ ହେଇଯିବି।